Hi everyone, welcome to Easy Competitive Classes. In this particular lecture, we will discuss demographic profile. Okay, ତ ଓଡ଼ିଶାର ଯାହା ବି ରହିଲା ସେନ୍ସସ୍ ଯେଉଁ 2011, ଓକେ, ତ ଏଇ ସେନ୍ସସ୍ ଅନୁଯାୟୀ ଆମେ ହେଉଛି ଯାହା ବି ରହିଛି ଡାଟା, ତ ତାକୁ ଆମେ ବ୍ରିଫଲି ଟିକେ ଦେଖି ନେଇଯିବା ଆଉ ହେଉଛି ତା ରିଲେଟେଡ଼ ଯାହା ବି MCQ ରହିବ ତ ତାକୁ ଟିକେ ସଲ୍ଭ କରିଦେବା। ଓକେ, ତ ଠିକ୍ ଅଛି। ଏଠି ଦିଆହେଇଛି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? ଏଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ନା ପପୁଲେସନ୍ ୱାଇଜ୍। ଆଉ ଗୋଟେ କଥା ଏଇଠି ହେଉଛି ଆମେ କମ୍ପେୟାର ବି କରିଦେବା ଯେ ଇଣ୍ଡିଆର ଯେଉଁ ତୁମର ହେଉଛି ଇଣ୍ଡିଆର ଯାହା ବି ତୁମର ସେନ୍ସସ୍ ହେଇଥିଲା ଯେଉଁ 2011 କଥା କହୁଛି। ଓକେ, ତ ପାର୍ଟିକୁଲାରଲି ସେଇ ସେନ୍ସସ୍ ସହିତ ଏହାର ଓଡ଼ିଶା ସେନ୍ସସ୍କୁ ଆମେ କମ୍ପେୟାର କରିକିନା ପଢ଼ିଦେବା, ଯାହାଦ୍ୱାରା ବି କୌଣସି ବି ଏକ୍ଜାମ୍ ଯିବ ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସେସବୁରେ ହେଲ୍ପଫୁଲ୍ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଠି ହେଉଛି ଯେ ପଚରାଯାଇଛି population wise rank of Odisha among the all state. ତ ଯେତେ ବି ଆମ ଷ୍ଟେଟ୍ ଅଛି, ତ ତା ଭିତରେ ଓଡ଼ିଶା ର୍ୟାଙ୍କଟା କେତେ ରହୁଛି କହୁଛି। ଇଣ୍ଡିଆର ଯେତେ ବି ଷ୍ଟେଟ୍ ରହିଛି, ଓଡ଼ିଶା ର୍ୟାଙ୍କଟା କେତେ? ଓକେ, ତ ଇଏ ସିମ୍ପଲ୍ ସିମ୍ପଲ୍ ଜିନିଷ, ବେସ୍ ତ ଜାଣିଛ ସମସ୍ତେ, ତ 11th, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ଏଇଠି ଆଉ କିଛି କହିବା ନାହିଁ। ଦେନ୍ ଏଇଠି ଦେଖ, ଏଠି ସେ କହୁଛି as per the census ଯେଉଁ 2011, ଓକେ, ତ which district has highest population of Odisha? ସେ ପଚାରିଛି କେଉଁ ଡିଷ୍ଟ୍ରିକ୍ଟର ହାଏଷ୍ଟ ପପୁଲେସନ୍, ଜନସଂଖ୍ୟାଟା କଥା ପଚରା ହେଇଛି, ଠିକ୍ ନା ନାହିଁ? ଜନସଂଖ୍ୟା ଯଦି ପଚାରିବ, that is ରହୁଛି ପଚାରିଲେ କେଉଁ ଜାଗାରେ ହେବ ନା that is ଗଞ୍ଜାମର ହାଏଷ୍ଟ। ଓକେ, ତ ମାଇଣ୍ଡରେ ରଖ ଗୋଟେ କଥା ହେଉଛି ଟପ୍ ଯଦି ଲୋଏଷ୍ଟ ପଚାରିଲା, that is ରହୁଛି ଦେବଗଡ଼। ଓକେ, ତ ଦେବଗଡ଼, ଏଇ ହେଉଛି କଥା। ଆଉ ଯଦି ତୁମକୁ ପଚାରିଲା ଡାଇରେକ୍ଟଲି ହାଏଷ୍ଟ ହେଉଛି ପପୁଲେସନ୍ ଓଡ଼ିଶାର କେତେ, କ୍ରୋନୋଲୋଜିକାଲି ଯଦି ସଜାଉ ତାକୁ ଟପ୍ 5 କିମ୍ବା ଟପ୍ 3 କରିକିନା ଯଦି କ୍ରୋନୋଲୋଜିକାଲି ସଜାଉ, ତାହେଲେ ଫାଷ୍ଟ ହେଉଛି ଗଞ୍ଜାମ ଆସିଯିବ। ଗଞ୍ଜାମ ପରେ ତୁମର ହେଉଛି କଟକ ଆସିଯିବ। ଓକେ, କଟକ ପରେ ଦେଖିବା ଯଦି ମୟୂରଭଞ୍ଜ ଆସିଯିବ, ଠିକ୍ ନା ନାହିଁ? ମୟୂରଭଞ୍ଜ ପରେ ତୁମର ଯଦି ଦେଖିବ ବାଲେଶ୍ୱର ଆସିଯିବ, ତାପରେ ହେଉଛି ଖୋର୍ଦ୍ଧା ଆସିଯିବ। ଇଏ ହେଉଛି ଥିଲା ପପୁଲେସନ୍ ସଂଖ୍ୟା କଥା କହିଲି, ଓକେ, not population density. ତ ଇଏ ହେଉଛି ପାର୍ଟିକୁଲାରଲି ଯଦି ପଚାରେ, that is ହେଉଛି ହାଏଷ୍ଟ ପପୁଲେସନ୍ କଥା ଏଇ ଆକାରରେ ହେଉଛି କ୍ରୋନୋଲୋଜିକାଲି ରହିବ। ଓକେ, ତ କ୍ରୋନୋଲୋଜିକାଲ କ୍ୱେଶ୍ଚନ୍ କେତେବେଳେ ହେଇପାରେ। ଯଦି ଲୋଏଷ୍ଟ ପଚାରେ, ଦେବଗଡ଼, ତାଠୁ ଟିକେ ଉପରେ କିଏ ରହିବ? That is ରହୁଛି ବୌଦ୍ଧ। ଓକେ, ବୌଦ୍ଧ ରହିବ, ତାପରେ ତୁମର ହେଉଛି ଗଜପତି ରହିବ, ତାପରେ ହେଉଛି ଝାରସୁଗୁଡ଼ା ରହିବ, ତାପରେ ହେଉଛି ସୁବର୍ଣ୍ଣପୁର ରହିବ। I Hope ହେଉଛି କ୍ଲିୟର ରହୁଛି, ଠିକ୍ ନା ନାହିଁ? ତ ବେସିକ୍ ଜିନିଷ ଖାଲି ପଚରା ହେଇଛି, simple highest population, lowest population ଏଇ ଭିତରେ ଟିକେ ଖେଳିଦେବ। ଓକେ, ତ that is ହେଉଛି ଇଏ ହେଉଛି ଯଦି ଅପସନ୍ ରହିଯିବ ଗଞ୍ଜାମ ହେବ। ତ ଜାଣିଥାଅ ଏଇଠି ହେଉଛି ଆଉ ସେଇଭଳିଆ କିଛି ନାହିଁ। ଦେନ୍ ଏଇଠି ଗୋଟେ ଜିନିଷ ରହିଲା, ସେ କ'ଣ କହିଛି ନା which one of the following district of Odisha, okay, ସେଟା ହେଉଛି highest population growth. Highest population growth ମାନେ କିଭଳିଆ ଆକାରରେ ପପୁଲେସନ୍ ଗ୍ରୋଥ୍ ହେଇଛି, ପୂର୍ବ ଅପେକ୍ଷା ଯାହା ବି ଥିଲା ପପୁଲେସନ୍ ଗ୍ରୋଥ୍ କିଭଳିଆ ମାନେ ହେଇଛି ଅଧିକ, ଜନସଂଖ୍ୟା ବୃଦ୍ଧିଟା ଯେଟା। ଓକେ, ତ କେଉଁ ଡିଷ୍ଟ୍ରିକ୍ଟଟା ଯଦି ଧରାଯାଉ ପ୍ରିଭିୟସ୍ ସେନ୍ସସ୍ ଯେଉଁ ହେଇଥିଲା, ଧରାଯାଉ 2001ରେ, ଏଇ ଯେଉଁ ସେନ୍ସସ୍ ହେଇଥିଲା 2011, 10 ବର୍ଷ ଥରେ ଜନଗଣନା ହୁଏ ନା ନାହିଁ? ତ ଇୟାର ମାନେ ଏଇ ପୂର୍ବ ଥର ଅପେକ୍ଷା ଯାହା ଥିଲା ଏଇଥର ପାଖାପାଖି କେଉଁ ପାର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଯଦି ଦେଖିବ ହାଇଏଷ୍ଟ ହେଇଛି ବୋଲି ସେ କଥା ପଚରାଯାଉଛି। ଓକେ, ହାଇଏଷ୍ଟ ଗ୍ରୋଥଟା ହେଇଛି। ତ ଇଏ ପାର୍ଟିକୁଲାରଲି ଯଦି ଦେଖିବା ଆମର ଇଏ ବଲାଙ୍ଗୀର ହେବ। ଓକେ, ତ ଦେଖ ଆଉ ଗୋଟେ କଥା, ତ ବଲାଙ୍ଗୀର ଏଠି ଦେଖ ଯେ ବଲାଙ୍ଗୀର ହେବ ହାଇଏଷ୍ଟ ହେଉଛି ଏରାଉଣ୍ଡ ହେଉଛି 23 ପଏଣ୍ଟ ହେଉଛି ତୁମର କେତେ ନା 32 ନା କେତେ ଏଇଭଳିଆ ପାଖାପାଖି ଇଏ ହେଉଛି ହାଇଏଷ୍ଟଲି ସେ ଗ୍ରୋଥ୍ କରିଛି। ଓକେ, ସେଇପାଇଁ ମେନଲି ଯଦି ଦେଖିବା ଆଉ ଟୋଟାଲ୍ ପପୁଲେସନ୍ ଯଦି ଓଡ଼ିଶାର ଯଦି ଗ୍ରୋଥ୍ ରେଟ୍ କଥା ପଚାରେ, ତାହେଲେ ବି ମାଇଣ୍ଡ ରଖ, ତାହେଲେ 14 ପଏଣ୍ଟ ହେଉଛି 05 ବଢ଼ିଛି ଯେଉଁ ପୁରୁଣା ସେନ୍ସସ୍ ଅପେକ୍ଷା, ଯେଉଁ ଲାଟେଷ୍ଟ ସେନ୍ସସ୍ ଉପରେ ସେ କଥା କହୁଛି। ଓକେ, ଏଇ ହେଉଛି କଥା। ଆଉ ଯଦି ଲୋଏଷ୍ଟ ପପୁଲେସନ୍ ପଚାରେ, lowest population growth କଥା ଯଦି ପଚାରେ, ଏଠି ଯେମିତି ହାଇଏଷ୍ଟ ପଚାରିଲା, ଯଦି ପଚାରେ ଲୋଏଷ୍ଟ ପପୁଲେସନ୍ ଗ୍ରୋଥ୍ କଥା, ତାହେଲେ ଜଗତସିଂହପୁର। ଓକେ, ଆଉ ଏତେ ଜାଣିବା ଦରକାର ନାହିଁ। That ହେଉଛି 7.5% ଯେହେତୁ ଆସିଯିବ ହେଉଛି ଜଗତସିଂହପୁର। ଓକେ, ଆଉ ଏଇଠି ହେଉଛି କ୍ରୋନୋଲୋଜି କିଛି ଦରକାର ନାହିଁ, ଖାଲି ମେନଲି ଏତିକି ଜାଣିଥିବା ଦରକାର ଯେ ହାଇଏଷ୍ଟ ପପୁଲେସନ୍ କହିଲେ କେଉଁ ଜାଗାରେ ଆଉ ଲୋଏଷ୍ଟ ପପୁଲେସନ୍ କହିଲେ କେଉଁ ଜାଗାରେ। ଓକେ, ତ ଇଏ ହେଉତା। ଆଉ ଯଦି ରୁରାଲର ଯଦି ହାଇଏଷ୍ଟ ପପୁଲେସନ୍ ଗ୍ରୋଥ୍ ନା ଉର୍ବାନର ହାଇଏଷ୍ଟ ପପୁଲେସନ୍ ଗ୍ରୋଥ୍ କେତେ ହେଇଛି ଓଡ଼ିଶାରେ ଯଦି ପାର୍ଟିକୁଲାରଲି ପଚାରେ, ତାହେଲେ ରୁରାଲର କହିବ କେତେ ହେଇଛି ନା that is ହେଉଛି 11.8% ଆଣ୍ଡ ହେଉଛି ଉର୍ବାନର ଯଦି ଆମେ କହିବା ଗ୍ରୋଥଟା ହେଇଛି 26, ସରି, 26.9% ହେଇଛି। ଓକେ, ଆଉ ଯଦି ଇଣ୍ଡିଆ କେସ୍ରେ ପଚାରେ ଯେ ଇଣ୍ଡିଆର କେତେ ଯଦି ତୁମର ହେଉଛି ଆନୁଆଲ୍ ଗ୍ରୋଥ୍ ହେଇଛି, ବା ଯଦି ଆମର ପ୍ରିଭିୟସ୍ ଯଦି ଅପେକ୍ଷା ଦେଖିବା ଯଦି ଆନୁଆଲ୍ ଗ୍ରୋଥଟା କେତେ ହେଇଛି, ତାହେଲେ 1.64% annual growth rate ଆସିଛି। ଓକେ, that is ହେଉଛି ଇଣ୍ଡିଆ କେସ୍ କଥା କହିଲି। ଓକେ, ଆଉ ଯଦି ଇଣ୍ଡିଆର ତା ପୂର୍ବ ଯେଉଁ କ୍ୱେଶ୍ଚନଟା ଥିଲା, ଯଦି ଇଣ୍ଡିଆର ପଚାରି ଦିଏ ଯେ ପପୁଲେସନ୍ କେଉଁଠି ଅଧିକା ଅଛି, ଠିକ୍ ଅଛି। ତ କେଉଁ ଷ୍ଟେଟ୍ରେ ଯଦି ପଚାରିଦିଏ, that is ହେଉଛି ୟୁପି କହିବ, ତାପରେ ହେଉଛି ମହାରାଷ୍ଟ୍ର କହିବ, ତାପରେ ହେଉଛି ବିହାର। ଏଇଭଳିଆ କ୍ରୋନୋଲୋଜିରେ ଚାଲିବ। କ୍ଲିଅର? ଆଉ ଯଦି ବଟମ୍ ଆଡ଼ୁ ସେ ପଚାରେ, ଯଦି ଲାଷ୍ଟ ପପୁଲେସନ୍ ସବୁଠୁ କାହାର ଅଛି, that is ହେଉଛି ସିକିମ୍ ଅଛି, ତାପରେ ହେଉଛି ମିଜୋରାମ, ତାପରେ ହେଉଛି ଅରୁଣାଚଳ ପ୍ରଦେଶ। ଇଏ ହେଉଛି ଇଣ୍ଡିଆର ଯଦି ପପୁଲେସନ୍ ପଚାରେ। ଆଉ ଗ୍ରୋଥ୍ ରେଟ୍, ଯଦି ଗ୍ରୋଥ୍ ରେଟ୍ କଥା ବୁଝେଇଲି, ଠିକ୍ ନା ନାହିଁ? ଗୋଟେ ସେନ୍ସସ୍ର ଆଉ ଗୋଟେ ସେନ୍ସସ୍କୁ ଯେଉଁ ବଢ଼ିଛି 10 ବର୍ଷରେ, ତ ସେଇଟା ହେଉଛି ପାର୍ଟିକୁଲାରଲି ଏଇଠି କୁହାଯାଉଛି। ଓକେ, ଏଇ ହେଉଛି ଥିଲା କଥା। ଆଉ ଯଦି ବି ହଁ, ଆଉ ଗୋଟେ କଥା, ଆଉ ଯଦି ଥାଉ, ଏଇଠି କହିବାନି, କନଫ୍ୟୁଜିଂ ହେଇଯିବ ନା ନାଇଁ? ତ ଏଇ ହେଉଛି ଜିନିଷ, ଇଏ ହେଉଛି। ନେକ୍ସଟ ଯିବା ଆମେ। ଆଉ ଉର୍ବାନ୍ ରୁରାଲ୍ ଟିକେ ଜାଣିଥିବା ଦରକାର, ଆଉ କିଛି ନାହିଁ। ଓକେ, ଏଇଠି ଦେଖ, ଏଠି ସେ କ'ଣ କୁହାଯାଇଛି? Highest, which of the following district of Odisha is the highest population density? Okay, population ସାନ୍ଦ୍ରତା ଯେଟା, ଜନସଂଖ୍ୟା ସାନ୍ଦ୍ରତା ୱାନ୍ ଟାଇପ୍। ମାନେ ମୁଁ କହିବି ଏଇ ଏରିଆରେ, ଏଇଟା ଗୋଟେ ଏରିଆ ଧରାଯାଉ, ଏଇଠି 2 କିଲୋମିଟର ପାର ହେଉଛି ସ୍କୋୟାର କିଲୋମିଟର, ଇଏ ହେଉଛି 2 କିଲୋମିଟର ଧରାଯାଉ, ଏଇଠୁ ଏଠିକି ପାଖାପାଖି ଇଏ ଧର 2 କିଲୋମିଟର ସବୁ ରେଡ଼ିୟସ୍ରେ, ଇଏ ବି ଏଇଠି 2 କିଲୋମିଟର। ମୁଁ ସପୋଜ କହୁଛି ଏଇଠି 2 ଜଣ ବସବାସ କରୁଛନ୍ତି, ଏଠି କିନ୍ତୁ ସପୋଜ 3 ଜଣ କି 5 ଜଣ ହେଉଛି ବସବାସ କରୁଛନ୍ତି, ତ ତାହେଲେ ପପୁଲେସନ୍ ଡେନ୍ସିଟି କାହାର ଅଧିକା ହେବ? ସେଇ 2 କିଲୋମିଟର ଭିତରେ ଏଇଠି ମାତ୍ର 2 ଜଣ ରହୁଛନ୍ତି, କିନ୍ତୁ ଏଇଠି ସେଇ 2 କିଲୋମିଟର ଭିତରେ ଏଇଠି ଦେଖ 4ରୁ 5 ଜଣ ରହୁଛନ୍ତି। ତାହେଲେ that is ହେଉଛି କୁହାଯାଏ ପପୁଲେସନ୍ ଡେନ୍ସିଟି କୁହାଯାଏ। ଓକେ, ତ କହିବା ମାନେ ହାଇଏଷ୍ଟ ପଚାରିଛି ମାନେ କେଉଁ ଜାଗାରେ ଏଇ 2 କିଲୋମିଟର ଭିତରେ ମେଞ୍ଚେ ଲୋକ ରହିଯାଇଛନ୍ତି, ୱାନ୍ ଟାଇପ୍ ଅଧିକା ଲୋକ। ଓକେ, ତ ଏଇଠି ହେଉଛି ସିମ୍ପଲ୍ ପଚରା ହେଉଛି, that is କେଉଁ ଜିଲ୍ଲାରେ ଯଦି ପଚାରେ, ତାହେଲେ that is obviously ଆମେ ଜାଣିଛୁ ହେଉଛି ଖୋର୍ଦ୍ଧା ଆସିଯିବ ଏଇଠି, ଠିକ୍ ନା ନାହିଁ? That is ହେଉଛି ଖୋର୍ଦ୍ଧା ଆସିଯିବ। ଆଉ ଯଦି ଟିକେ ବୁଲେଇକିନା ଯଦି ପଚାରିଦେଲା କେତେବେଳେ ବି, ଯଦି ଇଏ ଦେଖ, ଇଏ ହେଉଛି କେତେ, ଖୋର୍ଦ୍ଧାର ପାଖାପାଖି ଗୋଟେ ସ୍କୋୟାର କିଲୋମିଟରରେ 800 ହେଉଛି ଲୋକ ବସବାସ କରନ୍ତି। ଓକେ, that is ହେଉଛି ଖୋର୍ଦ୍ଧା କଥା କହିବା ଯଦି। କିନ୍ତୁ ଯଦି ପାର୍ଟିକୁଲାରଲି ସେ ପଚାରେ ଯେ ହାଇଏଷ୍ଟ ପପୁଲେସନରେ କ୍ରୋନୋଲୋଜି କର, ସପୋଜ ଖୋର୍ଦ୍ଧା ପରେ କିଏ ଅଛି, ସପୋଜ ଖୋର୍ଦ୍ଧା ପରେ ତାହେଲେ କିଏ ଅଛି ଯଦି ପଚାରେ, ତାହେଲେ ଜଗତସିଂହପୁର କହିବ। ଜଗତସିଂହପୁର ପରେ ଡାଇରେକ୍ଟଲି ଆସିଯିବ କଟକ, କେବେ ନହେଲେ କଟକ ସେକେଣ୍ଡକୁ ଆସିବନି। ଓକେ, ତାପରେ ହେଉଛି ଯାଜପୁର ଆସିବ ତୁମର, ତାପରେ ହେଉଛି ବାଲେଶ୍ୱର ଆସିବ। ଏଗା କ'ଣ କହିଲି? That is ହେଉଛି ଅଧିକ ହାଇ ପପୁଲେସନରେ ଅଛି। ହାଇଏଷ୍ଟ ହେଉଛି 1 ନମ୍ବର ଧରାଯାଉ ଖୋର୍ଦ୍ଧା, 2, 3, 4, 5। ଓକେ, ତ ଏତିକି ଜାଣିଥାଅ, ଆଉ କିଛି ଦରକାର ନାହିଁ। ଇଏ ଟିକେ ଖାଲି ତାକୁ ମାଇଣ୍ଡରେ ଯେମିତି ହଉ ଟିକେ ରଖିବ। ଓକେ, ଆଉ ଯଦି ଲୋଏଷ୍ଟ ପପୁଲେସନ୍ ପଚାରିଲା ସବୁଠୁ, ମାନେ ମୁଁ କ'ଣ କହିଲି, କମ୍ ଲୋକ ଯେଠି ରହୁଥିବେ ସେଇ ଗୋଟେ ସ୍କୋୟାର କିଲୋମିଟରରେ, ଠିକ୍ ନା ନାହିଁ? ତ ସବୁଠୁ କମ୍ ଲୋକ ଯଦି ରହୁଥିବେ, ତ ତାହେଲେ ସେଠି ଯଦି ପଚାରେ ତାହେଲେ କ'ଣ କହିବ ନା that is ରହୁଛି ଡାଇରେକ୍ଟଲି କହିବ ହେଉଛି କନ୍ଧମାଳ, ଆଉ କେହି ନାହିଁ। ଏଇ ଯେଉଁ କନ୍ଧମାଳ, ଇଏ ହେଉଛି ଲୋଏଷ୍ଟ ଆସିଯିବ। ଓକେ, ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି କଥା ଯଦି ପଚାରେ। ଓକେ, ଆଉ ଗୋଟେ କଥା, ଯଦି କନ୍ଧମାଳ ଟପ୍ 3 ଯଦି ପଚାରିଦେଲା, ତ କନ୍ଧମାଳ ପରେ ହେଉଛି ତୁମେ କହିବ ମାଲକାନଗିରି। କନ୍ଧମାଳରେ ପାଖାପାଖି ସେ 91 ଜଣ ରୁହନ୍ତି। ଓକେ, 91 ଜଣ। ଏଠି ହେଉଛି କେତେ ଜଣ କହିଲି? ଖୋର୍ଦ୍ଧାରେ ଦେଖ 800 ଜଣ, ସେଇ ଗୋଟେ ସ୍କୋୟାର କିଲୋମିଟର ଭିତରେ 800 ଜଣ, ଠିକ୍ ଅଛି। ଏଠି ହେଉଛି ହେଲେ 91 ଜଣ, ତ ଅବଭିୟସଲି ଇଏ କମ୍ ରହିଲା। ତାପରେ ତାଠୁ ଟିକେ ଅଧିକ ଆସିଯିବ ତୁମର ମାଲକାନଗିରି, ତାପରେ ଦେବଗଡ଼ ଆସିଯିବ, ତାପରେ ଗଜପତି ଆସିଯିବ, ତାପରେ ହେଉଛି ରାୟଗଡ଼ା ଆସିଯିବ। ଏଇ ହେଉଛି କଥା, କ୍ଲିଅର? ତ ଇଣ୍ଡିଆ ଯଦି କେସ୍ କଥା କହିବି ମୁଁ, ଇଏ ତ ବୁଝିହେଲା ଆମକୁ, ଠିକ୍ ହେଲା। ଯଦି ମୁଁ କହିବି ଇଣ୍ଡିଆର ପପୁଲେସନ୍ ଡେନ୍ସିଟି ଯଦି ପଚାରାଯାଏ, ଆଉ ଗୋଟେ କଥା, ଟପ୍ ଯଦି ଓଡ଼ିଶାର ପପୁଲେସନ୍ ହୋଲ୍ ଓଡ଼ିଶା କଥା ଯଦି ପଚାରେ ପପୁଲେସନ୍ ଡେନ୍ସିଟି କଥା, ତାହେଲେ କହିବ 270 ଜଣ ରହୁଛନ୍ତି କେତେ ପାର୍ ସ୍କୋୟାର କିଲୋମିଟରରେ। ଓକେ, ତ that is ହେଉଛି 270 persons per square kilometre କୁହାଯାଏ। ଓକେ, ସେଇ ହେଉଛି କଥା। ଆଉ ଯଦି ଇଣ୍ଡିଆର ପଚାରେ, ଏ ଯଦି ଓଡ଼ିଶାର କହିଲି ଏତିକି ପାର୍ ଯେଉଁ ପପୁଲେସନ୍ ଡେନ୍ସିଟି କଥା, ଆଉ ଯଦି ଇଣ୍ଡିଆର କଥା ପଚାରେ ଯଦି ଇଣ୍ଡିଆର, ତାହେଲେ କହିବ ହେଉଛି 342 ଜଣ ଲୋକ ହେଉଛି ରହିପାରିବେ ଗୋଟେ ସ୍କୋୟାର କିଲୋମିଟର ଭିତରେ। ଓକେ, ତ that is ହେଉଛି ପପୁଲେସନ୍ ଡେନ୍ସିଟି ଇଣ୍ଡିଆର। ଯଦି ତୁମକୁ ପଚରାଯାଏ ଗୋଟେ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍ ଯେ ଇଣ୍ଡିଆର ଯେଉଁ ଲାଟେଷ୍ଟ ଜନଗଣନା ଅନୁଯାୟୀ ତୁମର ହେଉଛି ଭାରତର ଯାହା ବି ତୁମର ହେଉଛି ପପୁଲେସନ୍ ଡେନ୍ସିଟି ଓଡ଼ିଶା ତୁଳନାରେ କମ୍ ଅଛି, ତ ଏଇଭଳିଆ କିମ୍ବା ଅଧିକ ଅଛି, ଏଇଭଳିଆ କରିକିନା ଗୋଟେ ଷ୍ଟେଟମେଣ୍ଟ ଦିଆଯିବ। ବୁଝି ହେଉଛି ତ? ତ ତାକୁ ସେତେବେଳେ ଏଲିମିନେସନ୍ କରିହେବ ଜିନିଷଟା। ତ ଇଏ ହେଉଛି କଥା। ଏଠି ହେଉଛି ଆମେ ଯଦି ଦେଖିବା ଅପସନ୍ ନମ୍ବର ବି ହେଇଥିଲା ଆନ୍ସର୍, ନା ନାହିଁ? ଆଉ ଯଦି ବି କହିଦେଉଛି ଦେଖ, ଇଣ୍ଡିଆର ଯଦି ପପୁଲେସନ୍ ଡେନ୍ସିଟି, ଇଣ୍ଡିଆ କଥା କହୁଛି ସ୍ପେଶିଆଲି। ଓକେ, ଦେଖିଦିଅ ଟିକେ, ଇଣ୍ଡିଆର ଯଦି ପଚାରେ ତୁମକୁ ଯେ ପପୁଲେସନ୍ ଡେନ୍ସିଟିରେ କେଉଁ ଷ୍ଟେଟ୍ଟା ଅଧିକା ଅଛି ହାଇଏଷ୍ଟ ଯଦି ପଚାରିଦେଲା, ସବୁବେଳେ କହିବ ବିହାର। ବହୁତ ଲୋକ ସେଇଠି ଗୋଟେ ଜାଗାରେ ରହିଥିବେ, ଠିକ୍ ନା ନାହିଁ? ତ ବିହାରର ଜାଗା ଦେଖିବ। ତାପରେ ଯଦି ଦେଖିବ ଆମର ୱେଷ୍ଟବେଙ୍ଗଲ ପାଖାପାଖି ଆସିଯିବ। That is Bihar ପରେ ୱେଷ୍ଟବେଙ୍ଗଲ ଆସିଯିବ। ୱେଷ୍ଟବେଙ୍ଗଲ ପରେ ଏଇ ଯେଉଁ ସାଉଥ୍ ୱାଟର ଷ୍ଟେଟ୍ଟା ଗୋଟେ କେରଳା, କେରଳା ଆସିଯିବ। ପପୁଲେସନ୍ ଡେନ୍ସିଟିରେ ଯଦି ପଚାରେ ଟପ୍ କହିଲେ ବିହାର। ଆମର ଯେମିତି ଟପ୍ କହିଲେ କିଏ ଓଡ଼ିଶାର? ଖୋର୍ଦ୍ଧା। ଓକେ, ସେଇଭଳିଆ ସେକେଣ୍ଡରେ ଆସିଲେ ହେଉଛି ୱେଷ୍ଟବେଙ୍ଗଲ, ଥାର୍ଡ଼ରେ ହେଲେ କେରଳା ଆସିଯିବ। ଓକେ, ଇଏ ହେଉଛି ଟପ୍, ମାନେ ଏଇଠି ହେଉଛି ପାଖାପାଖି ବିହାରରେ ହେଉଛି 1106 ଲୋକ ହେଉଛି ସେଇ ପାର ସ୍କୋୟାର କିଲୋମିଟରରେ ବସବାସ କରନ୍ତି। ଆଉ ବୁଝି ହେଉଛି କେତେ ଇମ୍ପୋର୍ଟାଣ୍ଟ। ଆଉ ଯଦି ବଟମ୍ ଆଡ଼ୁ ଯଦି ପଚାରିଲା ବା ତଳ ଆଡ଼ୁ ଯଦି ପଚାରିବା, ଯଦି ସବୁଠୁ କମ୍ କେଉଁଠି ଯଦି ଇଣ୍ଡିଆର କେଉଁ ମାନେ ରାଜ୍ୟଟାରେ ଯଦି ପଚାରେ, that is ସବୁବେଳେ କହିବ ଅରୁଣାଚଳ ପ୍ରଦେଶ ପାଖାପାଖି 17 ଜଣ ଲୋକ ହେଉଛି ଗୋଟେ ତୁମର ହେଉଛି କିଲୋମିଟର ସ୍କୋୟାରରେ ବସବାସ କରନ୍ତି। ବୁଝି ହେଉଛି ତ? ଯଦି ବି ପଚାରେ, ଯେମିତି ପଚାରେ, ଷ୍ଟେଟ୍ ଆଇଦାର ଦେଇକିନା କିମ୍ବା ଡିଷ୍ଟ୍ରିକ୍ଟ ଦେଇକିନା ବି, ତ ତାକୁ ଯେମିତି ଏଲିମିନେସନ୍ କରିପାରିବ ଏକ୍ଜାମ୍ ହଲ୍ରେ। ତ ଜାଣିଥାଅ ଏଇସବୁ ଜିନିଷ। ଓକେ, ଏଇ ହେଉଛି କଥା। କାରଣ ଇଣ୍ଡିଆର ସବୁବେଳେ ବାରମ୍ବାର ଆହୁରି ଡିଷ୍ଟ୍ରିକ୍ଟ ବି ପଚାରିଦିଏ। ବହୁତ ଡିଷ୍ଟ୍ରିକ୍ଟ ଅଛି ଇଣ୍ଡିଆର, ଠିକ୍ ନା? ଡିଷ୍ଟ୍ରିକ୍ଟ ପଚାରିଦିଏ ସେଠି ଯେମିତିକା ଆହୁରି ବି ମାନେ ଏଇ ରହିବ। ଆଉ କେତେବେଳେ ବି କମ୍ପେୟାର କରାଯାଏ ଏଇ ଯେ ଇଣ୍ଡିଆ ସହିତ, ଯେଉଁମାନେ OCS ପିଲାମାନଙ୍କ ପାଇଁ କହିଦେଉଛି ଏଇଟା, OAS ପିଲାମାନଙ୍କ ଯେଉଁମାନେ, ତ ପଚାରିବ ସେଇଟା ଇଣ୍ଡିଆର ଯେ ହାୟର ଦେନ୍ଟା ହେଉଛି ଚାଇନା, ଇଣ୍ଡିଆର ଯେ ପପୁଲେସନ୍ ଡାଇନେସିଟିଟା, ସରି, ଡେନ୍ସିଟିଟା, ଓକେ, ତ ସେଇଟା ହେଉଛି ଚାଇନାର ହେଉଛି ଯେଉଁ ପପୁଲେସନ୍ ଡେନ୍ସିଟି ଅପେକ୍ଷା ହାୟର ଅଛି କିମ୍ବା କମ୍ ଅଛି, ଏଇଭଳିଆ ଷ୍ଟେଟମେଣ୍ଟ ତୁମର ଗୋଟେ ଲେଖା ପଡ଼ିବ। ଓକେ, ତ ଟେଷ୍ଟ ସିରିଜ୍ ଏସବୁ ଜିନିଷ ମୁଁ ପୁଟ୍ କରେ, କିଛି ଅସୁବିଧା ନାହିଁ, ସେଠି ବି କଭର୍ ଅପ୍ କରିପାରିବ ଜିନିଷ। ଓକେ, ତ ଏଇଠି ହେଉଛି ଏନାଦର ଏକ୍ଜାମ୍ ଯାହା ବି ଅଛି, ତ ତାକୁ ଦେଖିନିଅ। ତ ରାଇଟ୍, ଇଏ ହେଉଛି କଥା। ହଁ, ଏଠି ଆଉ ଗୋଟେ କଥା ଆସିଲା। ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ପଚରା ହେଇଛି, କିଛି ନାହିଁ ନା ନାହିଁ। ଏଠି ହେଉଛି ଦିଆହେଇଛି ତୁମର ହେଉଛି ସେକ୍ସ ରେସିଓ ଉପରେ। ଆକର୍ଡ଼ିଂ ଟୁ ହେଉଛି ଏଜ୍ ପାର୍ ହେଉଛି ସେନ୍ସସ୍ 2011 ଅନୁସାରେ ତୁମର କହିଛି ସେକ୍ସ ରେସିଓ ଅଫ୍ ହେଉଛି ଓଡ଼ିଶା କେତେ। ତ ଓଡ଼ିଶାର ପାର୍ଟିକୁଲାରଲି ସେକ୍ସ ରେସିଓ କଥା ଏଇଠି ପଚରା ଯାଉଛି, ଠିକ୍ ନା ନାହିଁ? ତ ଓଡ଼ିଶାରେ ଯଦି ସେକ୍ସ ରେସିଓ କଥା ପଚାରେ, ତାହେଲେ ଡାଇରେକ୍ଟଲି କହିବ ଆଖି ବୁଜିକିନା, that ହେଉଛି 900 କେତେ, 900 ତୁମର ହେଉଛି 79 ପର୍ସନ୍ ପାର୍ ହେଉଛି ତୁମର ସ୍କୋୟାର କିଲୋମିଟର ହେଇଯାଇଛି। ତ ଏ ପାର୍ ପର୍ସନ୍। ଓକେ, ତ ଯେ ସେକ୍ସ ରେସିଓ କାହାକୁ କୁହାଯାଏ କହନା ମୋତେ? ସେକ୍ସ ରେସିଓ କହିଲେ କେତେ ମେଲ୍ ପାର୍ ଫିମେଲ୍, ଠିକ୍ ନା ନାହିଁ? ତ that is ହେଉଛି, ଏଇଟା ଭୁଲ ହେଇଥିବ ଟାଇପିଂ। ତ ଏଇଠି ଦେଖ, ସେକ୍ସ ରେସିଓ କହିଲେ ଇଣ୍ଡିଆର କଥା କହିଦେଉଛି, ତ ବୁଝିଯାଉ, ଜାଣି ପକାଇବ। ଇଣ୍ଡିଆର ଯଦି ମୁଁ କହିବି ସେକ୍ସ ରେସିଓ କେତେ ପଚାରି ଦେଉଛି, ତା ମାନେ କହିବ ସେତେବେଳେ 940 ହେଉଛି ଫିମେଲ୍ ପାର୍ ହେଉଛି ତୁମର 1000 ମେଲ୍। ଇଏ ହେଉଛି ଫିମେଲ୍, ଇଏ ହେଉଛି ମେଲ୍। ଏଇ ତୁଳନାରେ 1000 ଜଣ ମାନେ ମେଲ୍ ଚାଲି ତୁଳନାରେ, ଯେଟା ମେଲ୍ ତୁଳନାରେ ତୁମର ହେଉଛି 940 ଜଣ ହେଉଛି ତୁମର ଫିମେଲ୍ ରହୁଛନ୍ତି। That is called sex ratio. Clear? ତ ଇଣ୍ଡିଆରେ ଯଦି, ଆମର ଓଡ଼ିଶାର ଯଦି ପାର୍ଟିକୁଲାର କଥା କହିବି ସେକ୍ସ ରେସିଓ କଥା, ଏଇଠି କେମିତି ଭୁଲ ହେଇଛି ସ୍କୋୟାର କିଲୋମିଟର। ଓକେ, ତ 979 ହେଉଛି ପାର୍ ହେଉଛି କେତେ 1000ରେ ଆସିଯିବ। ତାହେଲେ ଯଦି ତୁମକୁ ପଚରାଯାଏ କ୍ୱେଶ୍ଚନ୍ ଯେ ଇଣ୍ଡିଆ ତୁଳନାରେ ଓଡ଼ିଶାର ସେକ୍ସ ରେସିଓ ଅଧିକ ଅଛି ନା କମ୍ ଅଛି, ତାହେଲେ ତୁମେ କ'ଣ କହିବ? କମେଣ୍ଟ ସେକ୍ସନରେ ଲେଖିକିନା ଜଣାଅ। ଓକେ, ଏଇ ହେଉଛି ସିମ୍ପଲ୍ କଥା। ତ ଏଇ ହେଉଛି ଏଇ ବେସ୍ରେ କ୍ୱେଶ୍ଚନ୍ ତୁମର ଫ୍ରେମ୍ କରାଯାଏ। ତ I Hope A clear ରହିଲା। ଯଦି ଆଉ ଗୋଟେ ତୁମକୁ ପଚାରେ, ଏଇଠି ସିମ୍ପଲ୍ ଏଇଠି କରିଦେଉଛି ଦେଖ। ଯଦି ପଚାରିଲା ଯେ ଓଡ଼ିଶାର କଥା ଆଗ କହିଦେଉଛି, ତାପରେ ଇଣ୍ଡିଆ କଥା ଯିବା। ଏଇ ଯେଉଁ ଓଡ଼ିଶାରେ ଯଦି ପଚାରିବ, ଏଇ ଯେଉଁ ସେକ୍ସ ରେସିଓ ପାର୍ଟିକୁଲାରଲି ଟପ୍ କେଉଁ ଜିଲ୍ଲାରେ ଅଧିକ ଯଦି ଅଛି ସେ କହିବ, ତାହେଲେ ତୁମେ କହିବ ରାୟଗଡ଼ାରେ। ରାୟଗଡ଼ାରେ କେତେ ଅଛି ନା 1051। ଓକେ, 1051 ମାନେ ଗାର୍ଲସ ପାର ହେଉଛି କେତେ ବଏଜ୍ ନା 1000 ବଏଜ୍। ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ ହେଇଗଲା। ତ ଯଦି ପଚାରେ ଏଇମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟରେ ହେଉଛି ପୁଅ ତୁଳନାରେ ଝିଅ ଅଧିକ ଅଛନ୍ତି, ତାହେଲେ ଡାଇରେକ୍ଟଲି ରାୟଗଡ଼ା ଆସିଯିବ, ଠିକ୍ ନା ନାହିଁ? ସେଇଭଳିଆ ରାୟଗଡ଼ା ପରେ ଦେଖିବା ଯଦି ଆମର ଆସିଯିବ ତୁମର ହେଉଛି ଗଜପତି, ତାପରେ ହେଉଛି କନ୍ଧମାଳ, ତାପରେ କୋରାପୁଟ, ତାପରେ ନୂଆପଡ଼ା, ଏଇଭଳିଆ ସିରିଏଲ୍ ଚାଲିଲା। ଓକେ, ତ କମେଇ କମେଇ ଯିବା। ଆଉ ଯଦି ତଳ ପଟୁ ଦେଖିବା, ଯଦି ସବୁଠୁ କମ୍ କେଉଁଠି ଅଛନ୍ତି, ତାହେଲେ କହିବ ନୟାଗଡ଼ କହିବ। ନୟାଗଡ଼ରେ କେତେ ନା 915 ଜଣ ହେଉଛି ଫିମେଲ୍ ଅଛନ୍ତି, ପାର ହେଉଛି ତୁମର 1000 ହେଉଛି ଏଇରେ। ଓକେ, ଏଇ ହେଉଛି କଥା। ତ ବେଶ ବେଶ ଜିନିଷ କହିଦେଲି। ଆଉ ହେଉଛି ଯଦି ଖାଲି ପୁରା ଅଲ୍ ଓଭର ଓଡ଼ିଶା କଥା ଯଦି ପଚାରିଲା, ତାହେଲେ କ'ଣ କହିଲେ ନା ଓଭରଅଲ୍ ଯଦି ଓଡ଼ିଶା କଥା ଯେଟା ଆମେ ଯଦି ପଚାରିଲା, ତାହେଲେ 900 ଯେଠି ଅପସନ୍ରେ ଦେଖିଲ, ଯେଉଁ ଅପସନ୍ ସିରେ ଅଛି, ଠିକ୍ ନା ନାହିଁ? ପାର ହେଉଛି କେତେ ନା 1000 ହେଉଛି ମେଲ୍ରେ। ଓକେ, ଏଇ ହେଉଛି କଥା। ତ ବେଶ ବେଶ ଇଏ ହେଉଛି, I Hope clear ରହିଲା, ଠିକ୍ ନା ନାହିଁ? କିନ୍ତୁ ଯଦି ମୁଁ ଇଣ୍ଡିଆ କଥା ପଚାରିବି, ଏଇ ଜିନିଷଟା ଏକ୍ଜାକ୍ଟଲି ଯଦି କହିଦେଇକିନା, ତ ବୁଝିନିଅ, ଏସବୁ ଜିନିଷ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ବୁଲେଇକିନା ଆସୁଛି ସବୁବେଳେ କ୍ୱେଶ୍ଚନ୍। ଓକେ, ସେଇପାଇଁ କହିଦେଉଛି ଏତେ କଥା, ନହେଲେ ବି କିଛି ଆବଶ୍ୟକ ନାହିଁ ଏସବୁ ଜିନିଷ କହିବାର, ଠିକ୍ ନା ନାହିଁ? ଟପ୍ ଯଦି ତୁମକୁ ଷ୍ଟେଟ୍ ପଚାରେ, ତିନିଟା ଷ୍ଟେଟ୍ କୁହ ଯେଗୁଡ଼ା ଇଣ୍ଡିଆର ହାଇଏଷ୍ଟ ଅଛି ଯଦି ସେକ୍ସ ରେସିଓର, ତାହେଲେ ଆଗେ ହେଉଛି କେରଳା ନାମ ଆସିବ। କେରଳା ନାମ ଆଗରେ ଆସିବ। କେରଳାରେ କେତେ ପାଖାପାଖି ଅଛି ନା 1084 ପାଖାପାଖି ତୁମର ହେଉଛି ଝିଅ ଅଛନ୍ତି, ପାର ହେଉଛି କେତେ ମେଲ୍ରେ ନା 1000 ମେଲ୍ରେ। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ କେରଳା ପରେ ଦେଖିବା ଯଦି ତାମିଲନାଡ଼ୁ ଆସିବ। ତାମିଲନାଡ଼ୁ ପରେ ଦେଖିବା ଯଦି ଆନ୍ଧ୍ରପ୍ରଦେଶ ଆସିବ, not Arunachal Pradesh, Andhra Pradesh. Okay, ତ ଏଇ ହେଉଛି କଥା। ଆଉ ଯଦି ସବୁଠୁ କମ୍ ଯଦି ପଚାରିବ, ତ ଅବଭିୟସଲି ତୁମେ କହିବ ସବୁଠୁ କମ୍ ଯଦି ସେକ୍ସ ରେସିଓ ଇଣ୍ଡିଆର ପଚାରେ କେଉଁ ଷ୍ଟେଟ୍ରେ, that ହେଉଛି ହରିୟାଣା। ହରିୟାଣା ତ 879 ପାଖାପାଖି ଅଛନ୍ତି। ସେଇପାଇଁ ଏଠି ବେଟି ବଚାଓ ବେଟି ପଢ଼ାଓ ଯୋଜନା କିମ୍ବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ରହୁଛି ଯେଉଁ କନ୍ୟା ମାନେ ଝିଅ ଗାର୍ଲ ଚାଇଲ୍ଡକୁ କିଭଳିଆ ସୁରକ୍ଷା କରାଯାଇପାରିବ, ବିଭିନ୍ନ ଦେଖିବ ଗଭର୍ଣ୍ଣମେଣ୍ଟର ସ୍କିମ୍ ପ୍ରାୟ ଏଇ ଜାଗାରୁ ଆରମ୍ଭ ହୋଇଥାଏ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା ହେଉଛି ମେନଲି ଯଦି କହିଦେଲି। ତାପରେ ଯଦି ଦେଖିବ ଜାମ୍ମୁ କାଶ୍ମୀର ଆସିଯିବ ତାପରେ କମ୍ ଭିତରେ।
ଠିକ୍ ନା ନାହିଁ? ତ ଏଜ୍ ପାର୍ ହେଉଛି ସେନ୍ସସ୍ ହେଉଛି 2011, ସେ ଲିଟରେସି ରେଟ୍ କଥା ଖାଲି ପଚାରିଛି ଓଡ଼ିଶାର କେତେ ବୋଲି। ଓକେ, ସେ ସିମ୍ପଲି କଥା ପଚରା ହେଇଛି ଯେ ଲିଟରେସି ରେଟ୍ ଓଡ଼ିଶାର ଆମର କେତେ। ତ ଦେଖ, ଆଉ ଗୋଟେ ବି କଥା ଭୁଲିଗଲି ସେଠି ମୁଁ କହିବା ପାଇଁ, ଏସ୍ ସି ପପୁଲେସନ୍ର ଯଦି ଦେଖିବ, ଓକେ, ସେକ୍ସ ରେସିଓଟା, ଏ ଯେଉଁ ସେକ୍ସ ରେସିଓଟା କହି ପ୍ରିଭିୟସ୍ ସ୍ଲାଇଡ଼୍ରେ କହିବା କଥା ମୋର। ଓକେ, ସେକ୍ସ ରେସିଓଟା ଯେଉଁ ଏସ୍ ସି ପପୁଲେସନ୍ର ଯଦି ପଚାରେ ତାହେଲେ କେତେ କହିବ ନା ହେଉଛି, ଇଏ ବି ଡାଇରେକ୍ଟ ଆସିବ କ୍ୱେଶ୍ଚନ୍, 887 କହିବ। ଓକେ, ଆଉ ଯଦି ଏସ୍ ଟି ପପୁଲେସନ୍ର କୁହେ ତାହେଲେ ଦେଖ ଅଧିକ ଅଛି, 1029। ଓକେ, ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ। ଇଏ ହେଉଛି ପାର ହେଉଛି କେତେ ଚାଇଲ୍ଡ ଭିତରେ କହିଲେ 1000 ମେଲ୍ ଚାଇଲ୍ଡ, ଠିକ୍ ନା ନାହିଁ? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଯଦି ଏସ୍ ଟି ଏସ୍ ସି ଉପରେ ଯଦି ସେକ୍ସ ରେସିଓ ଆସେ, ଇଏ ବି ଜାଣିଥାଉ ଏଟା ଟାଇମ୍ରେ। ଆଉ ଯଦି ରୁରାଲ୍ ଉର୍ବାନ୍ ଓଡ଼ିଶାର ଆସେ, ରୁରାଲ୍ ଉର୍ବାନ୍ କଥା ଯଦି ଆସେ, ଠିକ୍ ନା ନାହିଁ? ଯଦି ରୁରାଲ୍ର ସେକ୍ସ ରେସିଓ ପଚାରେ ତାହେଲେ ଡାଇରେକ୍ଟଲି କହିବ କେତେ ନା that is ରହୁଛି 889 କହିବ। ଆଉ ଯଦି ଉର୍ବାନ୍ର ପଚାରେ ତାହେଲେ କହିବ ହେଉଛି 932 କହିବ, ଠିକ୍? ତ ଏଇ ହେଉଛି କଥା। ତ ଏତେ ଭିତରେ ପଚାରିବନି, ଖାଲି ପଚାରିବ ଯେ ରୁରାଲ୍ ତୁଳନାରେ, ରୁରାଲ୍ ସେକ୍ସ ରେସିଓ ତୁଳନାରେ ଉର୍ବାନ୍ ସେକ୍ସ ରେସିଓ ଅଧିକ ଅଛି, ଏଇଭଳିଆ ପଚାରିବ, ନହେଲେ କମ୍ ଅଛି, ଏଇଭଳିଆ ପଚରାଯିବ ଷ୍ଟେଟମେଣ୍ଟରେ। ଓକେ, ତ ଜାଣିଥିଲେ ସିନା କମ୍ ବେଶୀ ଜାଣିହେବ, ସେମିତି ତ ଏକ୍ଜାମ୍ ହେଲେ ତ ଏଲାଉ ନାହିଁ କିଛି ଜିନିଷ, ଠିକ୍ ନା ନାହିଁ? ଏଇ ହେଉଛି କଥା। ତ ଏଠି ଯଦି ଆମର ଲିଟରେସି ରେଟ୍ କଥା ପାର୍ଟିକୁଲାରଲି ଟିକେ ଡିସ୍କସ୍ କରେଇବି ଯଦି ମୁଁ, ସେ କ'ଣ କହିଛି ଯେ ଓଡ଼ିଶାର ହେଉଛି ଆମର ହେଉଛି ଲିଟରେସି ସାକ୍ଷରତା ହାରଟା ଯେଟା କହୁଛ କେତେ ଅଛି, ଓଭରଅଲ୍ ଆଗ ଜାଣ। ଓଭରଅଲ୍ଟା ଯଦି ଆମେ କହିବା ଓଡ଼ିଶାର ସାକ୍ଷରତା ହାର ତାହେଲେ କେତେ ଅଛି କୁହ ମୋତେ। ତ ଏଇଠି ଅପସନ୍ ଦିଆହେଇଛି, ଠିକ୍ ନା ନାହିଁ? 72.87 ଗୋଟେ ଅଛି, ଠିକ୍? ତ ଅବଭିୟସଲି ଏଇ 72.87 ଯଦି ଦେଖିବା ଆମର ହେଉଛି ପାର୍ଟିକୁଲାରଲି ଯଦି ମାନେ ଓଡ଼ିଶାର ଯଦି ସାକ୍ଷରତା ହାର ହେଇଯିବ। ଓକେ, ତ ଏଇ ଦେଖ ବେଶ ବେଶ ଜିନିଷ ଟିକେ ଜାଣିଥାଅ, କାରଣ କ'ଣ ପାଇଁ କହିଲେ ଏ ଜିନିଷ ଟିକେ ମାନେ କନଫ୍ୟୁଜିଂ କ୍ରିଏଟ୍ କରିବ ଏକ୍ଜାମ୍ ହେଲେ, ଠିକ୍ ନା ନାହିଁ? ତ ଡାଟା ସବୁ ଜିନିଷ ଏଠି ତ ବୁଝେଇବାର କିଛି ନାହିଁ, ଡାଟା ଜିନିଷ ତ ତାକୁ ଟିକେ ମାଇଣ୍ଡରେ ମାନେ ଧ୍ୟାନ ସେ ତାକୁ ଇଏ କର। ଓକେ, ଯେଭଳିଆ ଆକାରରେ ମନେ ରହିବ। ଦେନ୍ ହେଉଛି ଯଦି ସବୁଠୁ ହାଇଏଷ୍ଟ କହିବି ଲିଟରେସି, ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର କେଉଁଠି ଅଛି, ଖୋର୍ଦ୍ଧା। ତ ଖୋର୍ଦ୍ଧା ତ 86 ପଏଣ୍ଟ ହେଉଛି 88% ହେଉଛି ତୁମର ଖୋର୍ଦ୍ଧା। ଖୋର୍ଦ୍ଧା ପରେ ତୁମର କିଏ ଆସିଯିବ? ଆଉ ଯଦି ପଚାରେ ଲୋଏଷ୍ଟ କିଏ ପଚାରେ, ଯଦି ମୋତେ ଯଦି କହିବ ଯଦି ଲୋଏଷ୍ଟ ପଚାରେ ତାହେଲେ କିଏ କହିବ ନା that ହେଉଛି ନବରଙ୍ଗପୁର। ନବରଙ୍ଗପୁର ସବୁଠୁ ଲୋଏଷ୍ଟ 46.43%। ଓକେ, ଆଉ ଯଦି ଖୋର୍ଦ୍ଧା ପରେ ସେ କନଫ୍ୟୁଜିଂ କରିବା ପାଇଁ ତ ମାନେ ୱାନ୍ ଟାଇପ୍ ପଚାରିବ ଯେ ଖୋର୍ଦ୍ଧା ଅଧିକ ନା ସିଆଡ଼େ ତୁମର ଯଦି କଟକ ଅଧିକ କିମ୍ବା ଜଗତସିଂହପୁର ଅଧିକ। ସେକେଣ୍ଡରେ ଦେଖ ସବୁବେଳେ ଜଗତସିଂହପୁର ହେଉଛି ଏଇଠି ଜଗତସିଂହପୁର, ତାପରେ ରହିବ ହେଉଛି ତୁମର କିଏ, ତାପରେ ରହିବ କଟକ, ତାପରେ କେନ୍ଦ୍ରାପଡ଼ା ଆସିବ, ତାପରେ ଆସିବ ପୁରୀ। ଓକେ, ଇଏ ହେଉଛି ହାଇଏଷ୍ଟ ଉପରେ କହିଲେ। ଆଉ ସେଇଭଳିଆ ଲୋଏଷ୍ଟରେ ଯଦି ନବରଙ୍ଗପୁର ସବୁଠୁ ଲାଷ୍ଟ ରହିଲା, ତାଠୁ ଟିକେ ଯଦି ଉପରେ ଆମେ ଦେଖିବା ସାକ୍ଷରତା ହାରଟା ନବରଙ୍ଗପୁର ଉପରେ ଯଦି, ତାହେଲେ କିଏ ଅଛି ନା ନବରଙ୍ଗପୁରର ଯଦି ଉପରେ ଦେଖିବା ମାଲକାନଗିରି ଆସିବ, ତାପରେ କୋରାପୁଟ ଆସିବ। କେବେ ଡାଇରେକ୍ଟଲି ମାଲକାନଗିରି କ୍ଲିକ୍ କରିବନି, ନହେଲେ କୋରାପୁଟ କ୍ଲିକ୍ କରିଦେଇଥିବ ସେ ଅପସନ୍ ଭୁଲିଯିବ। ଓକେ, ତ କୋରାପୁଟ ବି ଟିକେ ଅଧିକ ଅଛି, ମାନେ ଆମର ଯେଉଁ ମାଲକାନଗିରି ଏଇ ଯେଉଁ ସେଇ କାହା ନବରଙ୍ଗପୁର ଅପେକ୍ଷା ନା ନାହିଁ, ନବରଙ୍ଗପୁର ମାଲକାନଗିରି ତାପରେ କୋରାପୁଟ ଆସିଯିବ। ତ ଇଏ ବେଶ ବେଶ ଜିନିଷ ଜାଣିଥିବା ଦରକାର। ତାପରେ ହେଉଛି ଯଦି ଦେଖିବ ରାୟଗଡ଼ା ଆସିବ, ତାପରେ ଗଜପତି ଆସିଯିବ। ଓକେ, ଟିକେ ଉପରେ ଉପରେ ରହିବେ। ତ ଏଇ ହେଉଛି କଥା ଏକ୍ଜାକ୍ଟ ଜିନିଷ। ଏବେ ଟିକେ କହିଦେଉଛି ଦେଖ ଗୋଟେ ଜିନିଷ, ଏବେ ଇଣ୍ଡିଆର କଥା କହିଦେଉଛି, ଠିକ୍? ତ ଲିଟରେସି ରେଟ୍ ଯଦି ମୁଁ କହିବି ଇଣ୍ଡିଆ କଥା, ତ ଇଣ୍ଡିଆର ମୋତେ କ'ଣ ହେବ ଓଭରଅଲ୍ ଯଦି ଇଣ୍ଡିଆର ଲିଟରେସି ରେଟ୍ ଦେଖିବ 74% ଅଛି। ତ କ୍ୱେଶ୍ଚନ୍ କ'ଣ ହେବ? କ୍ୱେଶ୍ଚନ୍ ହେବ ଯେ ଆମର ଓଡ଼ିଶାର ଲିଟରେସି ରେଟ୍ ଇଣ୍ଡିଆର ଲିଟରେସି ରେଟ୍ ଠାରୁ 2% କମ୍ କିମ୍ବା 4% କମ୍, କ୍ଲିଅର୍? ମାନେ ନିୟରଲି ଆବାଉଟ୍ 4% କମ୍, ଏଇଭଳିଆ କ୍ୱେଶ୍ଚନ୍ରେ ରଖାଯିବ। ତ ଷ୍ଟେଟମେଣ୍ଟ ଆଉ ସେଠି ଜାଣି ଏଇ ଡାଟା ଜାଣିଥିଲେ ଟିକେ ଯାହାର ମାଇଣ୍ଡରେ ସେ ଟିକେ ଓଭରଅଲ୍ ଆଇଡ଼ିଆ ଲଗେଇ ପାରିବ ନାଇଁ ଏଇ ଥିଲା, ତ ଆନାଲାଇଜ୍ କରିକିନା ତାକୁ ଟିକେ ଜିନିଷଟା ପଢ଼ିଥିବା ଦରକାର, ରାଇଟ୍? ତ ଏଇ ହେଉଛି ସେଇପାଇଁ ମୁଁ ବାରମ୍ବାର କହୁଥିଲି। ଆଉ ଯଦି ମେଲ୍ ଆଉ ଫିମେଲ୍ କଥା ପଚାରେ ତ ଇଏ ବି ଟିକେ ଜାଣିଥିବା ଦରକାର। ଯଦି ଆମର ହେଉଛି ଓଡ଼ିଶା କଥା କହୁନି, ଇଣ୍ଡିଆ କଥା କହିଦେଉଛି ଏଟ୍ ଏ ଟାଇମ୍। ଓକେ, ଯଦି ଇଣ୍ଡିଆର ଯଦି ମେଲ୍ର ସାକ୍ଷରତା ହାରଟା ସବୁବେଳେ ଅଧିକ ରହୁଛି କାହା ଅପେକ୍ଷା, ଫିମେଲ୍ ଅପେକ୍ଷା, ତ that is ଯଦି ମେଲ୍ କଥା ପଚାରେ ଇଣ୍ଡିଆର 82.14% ଏବଂ ଯଦି ଫିମେଲ୍ କଥା ପଚାରେ that ହେଉଛି 65.46। ଆଉ ଇଣ୍ଡିଆର ଯଦି ପଚାରେ ଟପ୍ ଷ୍ଟେଟ୍ ଗୁଡ଼ା କେଉଁ ଗୁଡ଼ା, ତାହେଲେ ସବୁବେଳେ ଆସିବ କେରଳା। ଦେଖ କେରଳା ଆସିବ, କେରଳା ପରେ ମିଜୋରାମ ଆସିଯିବ, ମିଜୋରାମ ପରେ ଦେଖିବା ତ୍ରିପୁରା ତୁମର ଆସିଯିବ। ଓକେ, ଆଉ ଯଦି ବଟମ୍ ଆଡ଼ୁ ଯିବା ସବୁଠୁ ବିହାର ହେଉଛି ତଳେ ରହୁଛି, ତାପରେ ଯଦି ଟିକେ ଉପରକୁ ଆସିବ ବିହାର ଉପରେ ଅରୁଣାଚଳ ପ୍ରଦେଶ ଆସିଯିବ। ଓକେ, ତାପରେ ରାଜସ୍ଥାନ ଆସିଯିବ, ଠିକ୍ ନା ନାହିଁ? ତ ଏଇଭଳିଆ ଟିକେ ମାଇଣ୍ଡ ରଖିଥାଅ। ଆଉ ୟୁନିୟନ୍ ଟେରିଟୋରି କହୁନି, ନହେଲେ ଆହୁରି କନଫ୍ୟୁଜିଂ ଠିକ୍ ଠିକ୍ ଆସିଯିବ, ଠିକ୍ ନା ନାହିଁ? ସେଇଭଳିଆ ମୁଁ ଏଠି ପାର୍ଟିକୁଲାରଲି ଯଦି ଏଇ ଲିଟରେସି ରେଟ୍ କହିଦେବି ଯେ ଇଣ୍ଡିଆର ହେଉଛି ହିନ୍ଦୁମାନଙ୍କର ଲିଟରେସି ରେଟ୍ ଅଧିକ ନା ଜୈନମାନଙ୍କର ଅଧିକ ନା ହେଉଛି ମୁଁ କହିବି ଖ୍ରୀଷ୍ଟିଆନମାନଙ୍କର ନା ବୁଦ୍ଧିଷ୍ଟମାନଙ୍କର, ତାକୁ ସଜାଅ, ଠିକ୍? ତ ଇଏ କ୍ୱେଶ୍ଚନ୍ ଗୋଟେ ରହିପାରିବ। ଇଏ I Hope clear ରହିଲା। ତ ନେକ୍ସଟ ଯିବା।
ଏଠି ଦେଖ, ଆଉ ଗୋଟେ କଥା ସେ ପଚରା ହେଇଛି, ଠିକ୍ ନା ନାହିଁ? ଏଠି ସିମ୍ପଲ୍ ଆଉ ଗୋଟେ, ହଁ, ଆଉ ଯଦି ତୁମ ଦେଖ ଓଡ଼ିଶାର ଯଦି ପଚାରିଲା, ଯଦି ବି ଆମର କିଛି ଯଦି ବି ଲିଟରେସି ରେଟ୍ ଉପରେ ଆସିଲା, ତ ସେ ତାକୁ ଟେକଲ୍ କରିହେବ। ଏତେ ଭିତରକୁ କ୍ୱେଶ୍ଚନ୍ ଆସୁନି, ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ଠିକ୍ ନା ନାହିଁ? ତ ଏଠି ସେ ପଚାରିଛି, which of the following district of ହେଉଛି Odisha has the highest child population, ମାନେ ଶିଶୁ, ଠିକ୍ ନା? ଚାଇଲ୍ଡ ପପୁଲେସନ୍ ଆମ ରାଜ୍ୟରେ ଏଜ୍ ପାର୍ ହେଉଛି ସେନ୍ସସ୍ 2011। ତ କେଉଁ ମାନେ ଏଇଟାରେ ହେଉଛି ଚାଇଲ୍ଡ ପପୁଲେସନ୍ ଅଧିକା ଅଛି? ତ that is ହେଉଛି ଗଞ୍ଜାମ ହେବ। ଓକେ, ସରି, ଗଜପତି କହିଦେଲି। That is ହେଉଛି ତୁମର ଗଞ୍ଜାମ ଆସିଯିବ। ତ ଗଞ୍ଜାମରେ ଯଦି ଆମେ ଦେଖିବା, ସବୁଠୁ ହାଏଷ୍ଟ ହେଉଛି ଆମର କ'ଣ ହେବ ନା ଚାଇଲ୍ଡ ହେଉଛି ପପୁଲେସନ୍। ଓକେ, ଚାଇଲ୍ଡ ପପୁଲେସନ୍ ଗଞ୍ଜାମରେ ହାଇ। ଆଉ ଯଦି ମୁଁ କହିବି ଲୋଏଷ୍ଟ କିଏ, ଲୋଏଷ୍ଟ ଯଦି କହିବା ତାହେଲେ ହେଉଛି ତାହେଲେ ଦେବଗଡ଼ ଆସିଯିବ। ଏଇ ହେଉଛି ଲୋଏଷ୍ଟ ଆସିଯିବ। ଓକେ, ଇଏ ଲୋଏଷ୍ଟ ଆସିଯିବ। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ବେଶ ବେଶ ଜିନିଷ କହିଦେଲି। ଇଏ ହେଉଛି ହାଏଷ୍ଟ ଆସିଯିବ, ଇଏ ହେଉଛି ଲୋଏଷ୍ଟ ଆସିଯିବ। ଆଉ ଯଦି ପାର୍ଟିକୁଲାର ଏଇ ଏକ୍ଜାକ୍ଟ କଥାରେ ଯଦି ମୁଁ ଯଦି କହିବି, ଚାଇଲ୍ଡ ସେକ୍ସ ରେସିଓ ଆମର ଇଣ୍ଡିଆର କେତେ ଅଛି? ଠିକ୍ କଥା, ଇଣ୍ଡିଆର ଯଦି ଚାଇଲ୍ଡ ସେକ୍ସ ରେସିଓଟା କେତେ ଅଛି? ଚାଇଲ୍ଡ ସେକ୍ସ ରେସିଓ ମାନେ କ'ଣ? ଫିମେଲ୍ ପାର ହେଉଛି ମାନେ କେତେ 1000 ଯେଉଁ ତୁମର ହେଉଛି ମେଲ୍ ଇଏରେ ସେଇ ଏଜ୍ ଗ୍ରୁପ୍ ହେଉଛି ମେନଲି ଚାଇଲ୍ଡ ଯେହେତୁ କଥା ଆସୁଛି, ଚାଇଲ୍ଡ ସେକ୍ସ କେଉଁ ଏଜ୍ ଗ୍ରୁପ୍କୁ ଆମେ ଧରବା? 0ରୁ 6 ଯେ ଏଜ୍ ଗ୍ରୁପ୍ କଥା ଏଠି ମୁଁ କହୁଛି ଇୟର। ଓକେ, ତ ଏଇ ଏଜ୍ ଗ୍ରୁପ୍ କଥା କହୁଛି ମୁଁ। ତ ଏଇ ଏଜ୍ ଗ୍ରୁପ୍ରେ ଯଦି ଆମେ ଦେଖିବା, ତାହେଲେ ହେଉଛି ଇଣ୍ଡିଆର ଯଦି ଚାଇଲ୍ଡ ସେକ୍ସ ରେସିଓ 914 ପାର୍ 1000 ଆସିଯିବ। ଓକେ, ତ କେଉଁ ଏଜ୍ ଗ୍ରୁପ୍ର ନା ଏଇ ଏଜ୍ ଗ୍ରୁପ୍ର। ଯଦି ବି ପଚାରେ ଅପସନ୍ରେ ଦୁଇ ଚାରିଟା ଏଜ୍ ଗ୍ରୁପ୍ ଦେଇକି, ତାହେଲେ ଏଇ ଏଜ୍ ଗ୍ରୁପ୍ ମାରିବ, 0ରୁ 6। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ଆଉ ଯଦି ଟପ୍ ଷ୍ଟେଟ୍ ମାନେ କେଉଁଟା ଯଦି ବି ପଚାରେ ଚାଇଲ୍ଡ ସେକ୍ସ ରେସିଓରେ ଇଣ୍ଡିଆର, ତାହେଲେ ସବୁବେଳେ କହିବ ଚାଇଲ୍ଡ ମିଜୋରାମ ଆସିଯିବ। ଓକେ, that ହେଉଛି ମିଜୋରାମ। ମିଜୋରାମ ପରେ ତୁମର ମେଘାଳୟ, ତାପରେ ଛତିଶଗଡ଼ ଆସିଯିବ। ଆଉ ଯଦି ଲୋଏଷ୍ଟ ପଚାରେ ଇଣ୍ଡିଆର, ତାହେଲେ ହରିୟାଣା ଆସିଯିବ, ତାପରେ ପଞ୍ଜାବ ଆସିଯିବ, ତାପରେ ହେଉଛି ସରି ଜାମ୍ମୁ କାଶ୍ମୀର ଆସିଯିବ। ଓକେ, ତ ଇଏ ହେଉଛି ବେଶ ବେଶ ଥିଲା। ତ ବୁଝା ପଡ଼ୁଛି ନା ନାହିଁ? ତ ଜିନିଷ ମାନୁଛି ଟିକେ ଡିଫିକଲ୍ଟ ରହିବ, କାରଣ ଡାଟା ରିଲେଟେଡ଼ ଯେହେତୁ ଲେକ୍ଚର ରହୁଛି, ଠିକ୍ ନା ନାହିଁ? ତ ଓଭରାଲି ଟିକେ ଜାଣିଥିବା ଦରକାର, ସେଇ ପାଇଁ ତାକୁ ଟିକେ କହିଦେଉଛି। ଆଉ ଗୋଟେ କଥା, ଏଠି ଗୋଟେ ଦେଖ, ଏଠି ହେଉଛି ସିମ୍ପଲ୍ ସିମ୍ପଲ୍ ଦିଆଯାଇଛି। କୁହାଯାଇଛି, which of the following district of Odisha has ହେଉଛି ହାଏଷ୍ଟ ହେଉଛି ରୁରାଲ୍ ପପୁଲେସନ୍। ତୁମର ମାନେ ଯେଉଁ ଅଧିକ ମାତ୍ରା ଯେ ଲୋକମାନେ ସବୁ ଟାଉନରେ ବା ସହରରେ ରହୁଛନ୍ତି, ତ ସେଇ ପପୁଲେସନ୍ ଅନୁଯାୟୀ ପଚାରୁଛେ, କେଉଁ ପାର୍ଟିକୁଲାରଲି ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାଟାରେ ସେ ପଚରା ହେଉଛି। ଓକେ, ତ ଏଇ ସିମ୍ପଲ୍ କଥା। ସେ କ'ଣ କହିଛି ପାର୍ଟିକୁଲାରଲି ତୁମର, ସରି, ରୁରାଲ୍ କହିଛି, ଉର୍ବାନ ମୁଁ କହିଲି। ରୁରାଲ୍ କହିଲେ କ'ଣ? ଗ୍ରାମୀଣ, ଠିକ୍ ନା ନାହିଁ? ଗ୍ରାମୀଣ ଯେଟା କୁହାଯାଏ। ତ ଇଏ ହେଉଛି କଥା। ତ ଏଠି ଯଦି ଦେଖିବା, ରୁରାଲ୍ ପପୁଲେସନ୍ କଥା ଯଦି ଦେଖିବା, ତାହେଲେ କ'ଣ ହେଇଯିବ ମୋତେ କୁହ? ରୁରାଲ୍ ପପୁଲେସନ୍ କହିଲେ ସବୁବେଳେ ଜାଣିଥାଉ ବୌଦ୍ଧ ଆସିଯିବ, ବୌଦ୍ଧରେ ହାଏଷ୍ଟ ଆସିଯିବ। ଓକେ, କିନ୍ତୁ ଯଦି ଲୋଏଷ୍ଟ କହିବି ମୁଁ, ଏଇଟା ହାଏଷ୍ଟ କହିଥିଲା, ଯଦି ମୁଁ କହିବି ଏଇ ପାର୍ଟିକୁଲାର ଲୋଏଷ୍ଟ ଯଦି କହିବା, ତାହେଲେ ପୁରୀ ଆସିବ। ଲୋଏଷ୍ଟ କହିଲେ ତୁମର ପୁରୀ ଆସିଯିବ। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଜାଣିଥାଉ। ଇଏ ହେଉଛି ବେଶୀ ବେଶୀ ଜିନିଷ। ଆଉ ଏଠି କହୁନି ହାଏଷ୍ଟ ପପୁଲେସନ୍, ଲୋଏଷ୍ଟ ପପୁଲେସନ୍, ଏଠି ଆହୁରି ଡାଟା ହେଇଯିବ, ଠିକ୍ ନା? ଅଲରେଡ଼ି ଲେନ୍ଥ ହେଇଗଲାଣି ଲେକ୍ଚର। ଦେନ୍ ନେକ୍ସଟ ଯିବା। ଏଠି କ'ଣ ଦିଆହେଇଛି? ଏଠି ବଡ଼ ସେଇଭଳିଆ ଉର୍ବାନ୍ ପପୁଲେସନ୍ କଥା ହେଲା ଏଠି, ଠିକ୍ ନା ନାହିଁ? ତ ହାଏଷ୍ଟ ସେ ପଚାରିଛି ଉର୍ବାନ୍ ପପୁଲେସନ୍, ସହରରେ ଯେ ମାନେ ରହୁଥିବେ। ତ ଅବଭିୟସଲି ମୁଁ ଯିଏ ହେଲେ ବି କହିବ ଏଠି ଖୋର୍ଦ୍ଧା, ଠିକ୍ ନା ନାହିଁ? ତ ଏଇଠି ଖୋର୍ଦ୍ଧା ଆସିଯିବ। କିନ୍ତୁ ଯଦି ମୁଁ କହିବି ଲୋଏଷ୍ଟ କେଉଁଟା, ଯଦି ଏଇଠି ହାଏଷ୍ଟ ଜାଗାରେ ମୁଁ କହିବି ଯଦି ଲୋଏଷ୍ଟ କେଉଁଠି, ଯଦି ଉର୍ବାନ୍ ପପୁଲେସନ୍ ସବୁଠୁ କମ୍ ଯଦି ପଚାରିବି, ତାହେଲେ କେଉଁଠି ହେବ? ତାହେଲେ that is ହେଉଛି ବୌଦ୍ଧ। ଓକେ, ବୌଦ୍ଧ। ଯେଭଳିଆ ସେଇଠି ଦେଖ, ତୁମର ବୌଦ୍ଧରେ କ'ଣ ହେଉଥିଲା? ଯେଉଁ ରୁରାଲ୍, ଏଇ ଖୋର୍ଦ୍ଧାରେ ଲୋଏଷ୍ଟ ହେଉଛି ତୁମର କ'ଣ ଆସିଯିବ? ରୁରାଲ୍ ପପୁଲେସନ୍ ଆସିଯିବ। ଆରେ ସେଇଠି ବହୁତ ଲୋକ ଯଦି ସହରରେ ରହୁଛନ୍ତି, ତାହେଲେ ତୁମର ଗ୍ରାମୀଣ ଲୋକ କମିଯିବେ, ଠିକ୍ ନା ନାହିଁ? ଲୋଏଷ୍ଟ ଆସିଯିବ। ତ ବୌଦ୍ଧରେ ସବୁବେଳେ ହେଉଛି ହାଏଷ୍ଟ ହେଉଛି ତୁମର ହେଉଛି ପପୁଲେସନ୍ ଆସିଯାଉଥିଲା। ତ ମାନେ କହିବା କଥା, ଖୋର୍ଦ୍ଧା ଯଦି ଏଠି ରଖ, ଏଠି ବୌଦ୍ଧ ରଖ। ଓକେ, ତ ଇଏ ଯଦି ତୁମର ଉର୍ବାନରେ ଅଧିକା ରହୁଛି, ଇଏ କମିଯାଉଛି। ଇଏ ଯଦି ରୁରାଲରେ କମିଯାଉଛି, ଇଏ ରୁରାଲରେ ଅଧିକା ରହୁଛି। ତ ବାସ୍ ଏତିକି ହେଉଛି ଜିନିଷ ମାଇଣ୍ଡରେ ରହିଥିବା ଦରକାର। ଓକେ, ଦେନ୍ ହେଉଛି ସିଡ୍ୟୁଲ୍ କାଷ୍ଟର ଟିକେ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ ଥିବ। ହଁ, ସିଡ୍ୟୁଲ୍ କାଷ୍ଟ ଦେଖ। ତ which district of Odisha has ହେଉଛି ହାଏଷ୍ଟ ହେଉଛି ସିଡ୍ୟୁଲ୍ ବା SC population କଥା କୁହାଯାଉଛି। ତ କେଉଁ ଡିଷ୍ଟ୍ରିକ୍ଟରେ ପାର୍ଟିକୁଲାରଲି ତୁମେ ଯଦି ଆମେ ଯଦି ଓଡ଼ିଶାର ଦେଖିବା, କେଉଁ ଡିଷ୍ଟ୍ରିକ୍ଟଟା ହେବ? ଓକେ, ତ ଜାଣିଥାଉ that ହେଉଛି ସୁବର୍ଣ୍ଣପୁରରେ ଏରାଉଣ୍ଡ ହେଉଛି କେତେ ପରସେଣ୍ଟ ଅଛନ୍ତି ନା 25.6% ଏରାଉଣ୍ଡ ଅଛନ୍ତି। ଓକେ, ତ ଇଏ ବେଶ ଜିନିଷ, ସେମିତି କିଛି ନୁହେଁ, ଏଠି କହିଦେଲେ। ଆଉ ଯଦି ପଚାରିବ ତୁମକୁ, ଏଇଟା ହାଏଷ୍ଟ କହିଲା, ଯଦି ଲୋଏଷ୍ଟ ପଚାରିଦେଲା, ଯଦି ଲୋଏଷ୍ଟ ହେଉଛି ST population ଯଦି ପଚାରିଲା, ତାହେଲେ କ'ଣ କହିବ? ଯଦି ଲୋଏଷ୍ଟ ପଚାରିଲା, ତାହେଲେ ସବୁବେଳେ ହେଉଛି ମାଇଣ୍ଡରେ ରଖିଥାଉ, that is ରହୁଛି ଗଜପତି, ଗଜପତି। ଓକେ, ତ ଇଏ ହେଉଛି କଥା। ଆଉ ଯଦି ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ କହିଦେଉଛି, ଏଠି STଟା ଥିବ।
ST population ଦେଖ। ନେକ୍ସଟ ହେଉଛି ଯେଉଁ ଏଇଠି ଦିଆହେଇଛି ST population କଥା, ଠିକ୍ ନା ନାହିଁ? ତ ST ପପୁଲେସନ୍ରେ ଏଇଠି କ'ଣ ପଚାର, ହାଇଏଷ୍ଟ ନା ଲୋଏଷ୍ଟ କହିଛି? ହାଇଏଷ୍ଟ ପଚାରିଛି। ତ କେଉଁ ଡିଷ୍ଟ୍ରିକ୍ଟରେ ହେବ ନା that is ହେଉଛି ମୟୂରଭଞ୍ଜରେ ହେବ। ଓକେ, ତ ହାଇଏଷ୍ଟ ଯଦି ପଚାରିଲା ହେଉଛି ମୟୂରଭଞ୍ଜରେ ହେବ, ଆଉ ଯଦି ଲୋଏଷ୍ଟ ପଚାରିଲା ଦେଖ ତୁମ ସେଇ ଏଗେନ୍ କହୁଛି ପୁରୀ ଆସିଯିବ। ଲୋଏଷ୍ଟ କହିଲା ବେଳକୁ that is ହେଉଛି ପୁରୀ ଆସିବ। ମୟୂରଭଞ୍ଜରେ ଏରାଉଣ୍ଡ କେତେ ପରସେଣ୍ଟ ST population ନା that is ହେଉଛି 58.7% ପାଖାପାଖି ହେଉଛି ST population. Okay, ଆଉ ଯଦି ଲୋଏଷ୍ଟ ପଚରାଯାଏ ତାହେଲେ that is ହେଉଛି ପୁରୀ ଡିଷ୍ଟ୍ରିକ୍ଟ ଆସିଯିବ। ଇଏ ହେଉଛି ମେନଲି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଓକେ, ତ I Hope ଇଏ ହେଉଛି ବଲ୍କି ହେଇଯିବ ଡାଟାରେ ନହେଲେ। ହଁ, ଏଇଠି ଦେଖିବା, ଏଇଠି ହେଉଛି ଏଜ୍ ପର୍ ସେନ୍ସସ୍ ହେଉଛି ତୁମର ହାଇଏଷ୍ଟ ରିଲିଜିୟସ୍ କମ୍ୟୁନିଟି କଥା କହିଛି। ରିଲିଜିୟସ୍ କମ୍ୟୁନିଟି କହିଲେ କ'ଣ? ଏଇ ଯେ ଧାର୍ମିକ ଯେ ଗୋଟେ ଗ୍ରୁପ୍ ଗୁଡ଼ାକୁ କୁହାଯାଏ ରିଲିଜିୟସ୍ କମ୍ୟୁନିଟି। ଓକେ, ଏଇ ଯେଉଁ ରିଲିଜିୟସ୍ କମ୍ୟୁନିଟି ମାନଙ୍କର ହାଇଏଷ୍ଟ କନସେନ୍ଟ୍ରେସନ୍, ମାନେ କନସେନ୍ଟ୍ରେସନ୍ କହିଛି ମାନେ କେତେ ମାତ୍ରାରେ କିଏ ଅଧିକ ଅଛନ୍ତି। ଓକେ, ସିମ୍ପଲ୍ ପଚରା ହେଇଛି, ଆଉ ଏଠି କିଛି ନାହିଁ। ଯଦି କନସେନ୍ଟ୍ରେସନ୍ କଥା ପଚରାଯାଇଛି ତାହେଲେ କିଏ ଅଧିକ କହିବ? ଆମର ଓଡ଼ିଶାର ଯଦି କହିବି ମୁଁ ପାର୍ଟିକୁଲାରଲି, ତାହେଲେ ପ୍ରଥମ ଆସିଯିବ ଅବଭିୟସଲି ହିନ୍ଦୁମାନେ ଆସିଯିବେ, that is ରହୁଛି 93 point something. Okay, ତ ଏକ ପାର ପାଖାପାଖି ଅଛନ୍ତି। ଆଉ ଯଦି ସେକେଣ୍ଡ ଯଦି ଦେଖିବ ତାହେଲେ ଖ୍ରୀଷ୍ଟିଆନ ଆସିଯିବେ ଆମର। ଓକେ, ଏଠି ଯଦି ଦେଖିବ ସେକେଣ୍ଡ ନାହିଁ ଦିଆ ହେଇନି ଅପସନ୍ରେ, ଖ୍ରୀଷ୍ଟିଆନ ଆସିଯିବେ। ଖ୍ରୀଷ୍ଟିଆନ ଏରାଉଣ୍ଡ 2.77% ପାଖାପାଖି ଅଛନ୍ତି ଖ୍ରୀଷ୍ଟିଆନ। ଓକେ, ତାପରେ ଆସିବେ ମୁସଲିମ, ତାପରେ ମୁସଲିମ ହେଉଛି 2.17 ଅଛି। ଦେନ୍ ହେଉଛି ଶିଖ ଅଛି, ଶିଖ ହେଉଛି 0.005 ଏଇଭଳିଆ ଥିବ, 05। ତାପରେ ବୁଦ୍ଧିଷ୍ଟ ହେଉଛି 0.03। ଓକେ, ବୁଦ୍ଧିଷ୍ଟ। ତାପରେ ହେଉଛି ଯଦି ଦେଖିବା ଆମର ଜେନ୍ ଯେଗୁଡ଼ା ରହିଲେ, ଏଇ ଜେନ୍ ଗୁଡ଼ା ଆସିଯିବେ। ଓକେ, ଏଇ ହେଉଛି ଥିଲା କଥା। କିନ୍ତୁ ଆଉ ଗୋଟେ କଥା ଦେଖ, ସାକ୍ଷରତା ହାର ୟାର ବି ଅଛି, ସେଇଭଳିଆ କିଛି ନାହିଁ, ଏତେ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ କ୍ୱେଶ୍ଚନ୍ ହେବନି। ହେଲେ ବି କିନ୍ତୁ ଜାଣିଥାଅ ଇଣ୍ଡିଆର ହେବ। ଯଦି ସେ ପଚାରେ ଇଣ୍ଡିଆର, ଯଦି ମୁଁ କ'ଣ କହିଲି ଯେ ସାକ୍ଷରତା ହାର ସେତେବେଳେ କହୁଥିଲି, ଠିକ୍ ନା ନାହିଁ? Highest literacy rate according to religion, ଏଇଭଳିଆ କ୍ୱେଶ୍ଚନ୍ ଦେଇଦେଇଥିବ ଏକର୍ଡ଼ିଂ ଟୁ ତୁମର ରିଲିଜନ୍, ତାହେଲେ ସେ ଦେଇଦେଇଥିବ ଅପସନ୍ ଏଇଠି ଯେମିତି ଦିଆହେଇଥିଲା 1 2 3 4, ଠିକ୍ ନା ନାହିଁ? ତ ସେଠି ଯେତେବେଳେ ଦେବ ହାଇଏଷ୍ଟ ଯଦି ତୁମକୁ ସାକ୍ଷରତା ହାର ପଚାରେ କେବେ ହିନ୍ଦୁ ମାରିବନି, ସେଠି ହିନ୍ଦୁ କେବେ ବି ମାରିବନି, ଭୁଲ ହେଇଯିବ। That is ରହୁଛି ଜେନ୍ଟା ହେବ, ଯେ ଜୈନମାନେ ଯେଟା 94% ତାଙ୍କର ସାକ୍ଷରତା ହାର ଏରାଉଣ୍ଡ ଭାବିପାରୁଛ। ଦେନ୍ ଖ୍ରୀଷ୍ଟିଆନ ଆସିବ ଯେଉଁମାନଙ୍କର 80%, ଦେନ୍ ଆସିଯିବ ବୁଦ୍ଧିଷ୍ଟ ଗୁଡ଼ା ତ ନା 74%। ତ ଏଇଭଳିଆ ଢାଞ୍ଚାରେ ଢାଞ୍ଚାରେ ତୁମର ହେଉଛି ସାକ୍ଷରତା ହାରଟା ରହିଥାଏ। ଓକେ, ତ ହାଇଏଷ୍ଟ ସାକ୍ଷରତା ହାର ଯଦି ପଚାରେ ଜୈନ ଆସିଯିବ। ଓକେ, ଆଉ ଯଦି ତୁମର ପଚାରିଲା, ଯଦି ମୁଁ କହିବି ସିମ୍ପଲ୍, ଯଦି ଆଉ ଯିବାନି ସେ ଭିତରକୁ, ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ନେକ୍ସଟ ଯଦି ଆମେ ଦେଖିବା କ'ଣ ରହୁଛି କ'ଣ ନାହିଁ। ଆଚ୍ଛା, ଭିଡ଼ିଓ ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥାଅ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଠିକ୍ ନା ନାହିଁ? ଆଉ ଗୋଟେ କଥା, ଏଇଠି ଯେଉଁ ଡାଟା ଗୁଡ଼ା ଦେଖିଦିଅ ଟିକେ। ଏଇ କଥା ସବୁ କହୁଥିଲେ, ଠିକ୍ ନା ନାହିଁ? ତ ଯେଉଁ ବେଶ ବେଶ କଥା କହୁଥିଲି, ଏଠି ହେଉଛି କେତେ କ'ଣ ଲେଖା ହେଇଛି, ଏଠି ହେଉଛି 72 ପଏଣ୍ଟ ହେଉଛି 87 ଆଣ୍ଡ ସେକ୍ସ ରେସିଓ ଦିଆହେଇଛି ଆଣ୍ଡ ହେଉଛି ପପୁଲେସନ୍ ଓଡ଼ିଶାର ଦିଆହେଇଛି, ଠିକ୍ ନା ନାହିଁ? ଏଇସବୁ ବେଶ ରଖାହେଇଛି। ଦେନ୍ ହେଉଛି ଇଏ ଦେଖ ରୁରାଲ ଆଉ ହେଉଛି ଇଏ ତୁମର ହେଉଛି ଉର୍ବାନ। ତ ରୁରାଲ ଉର୍ବାନ ଅନୁଯାୟୀ ହେଉଛି ମେଲ୍ ପପୁଲେସନ୍ କେତେ ଅଛନ୍ତି ଦେଖ ପାଖାପାଖି, ତ ଦେଖ ପଜ୍ କରିକି ତାକୁ ସ୍କ୍ରିନସଟ୍ ନେଇକି। ଓକେ, ଆଉ ସେକ୍ସ ରେସିଓ ବି କହିଦେଲି, ଦେଖ ସେକ୍ସ ରେସିଓ ଏଇଠି କହିଲି, ଠିକ୍ ନା ନାହିଁ? ସେ ମେଲ୍ର କେତେ ଦେଖ, ତୁମ ରୁରାଲର କେତେ, ଉର୍ବାନର କେତେ, ରୁରାଲର ଗ୍ରାମୀଣ ଆଉ ସହରର at a time. Okay, child sex ratio କେତେ ଦେଖ, 0ରୁ 6 ଏଜ୍ ଲେଖା ହେଇଛି ନା ନାହିଁ? ଏଣ୍ଡ ହେଉଛି ଚାଇଲ୍ଡ ପପୁଲେସନ୍ କଥା ଯଦି ପଚାରେ ଏତିକି ମାତ୍ରାରେ ହେଉଛି ଅଛନ୍ତି, ଏଠି ଏତିକି ମାତ୍ରାରେ ଅଛନ୍ତି। ଓକେ, ତ ଏଇ ହେଉଛି କଥା। ଲିଟରେସି ଯଦି ସାକ୍ଷରତା ହାର ଦେଖ ଏଠି, ଆଉ ଯଦି ଏଭାରେଜ ଯଦି ମେଲ୍ ଲିଟରେସି କଥା କହିବି ଯଦି ମୁଁ, ମାନେ ପୁରୁଷମାନଙ୍କର ସାକ୍ଷରତା ହାରଟା ଯଦି ଗ୍ରାମୀଣ ଇଲାକାରେ କେତେ ଅଛି ତାହେଲେ ଏତିକି ଦେଖ, ଆଉ ଯଦି ସହର ଇଲାକାରେ ହେଉଛି 90 ପଏଣ୍ଟ ଏତିକି ପରସେଣ୍ଟ ଅଛି। ଓକେ, ଆଉ ଯଦି ଗ୍ରାମୀଣର ଦେଖ ଫିମେଲ୍ ଲିଟରେସିରେ କିନ୍ତୁ ଚେଞ୍ଜେସ୍ ଅଛି, ଦେଖ ଫିମେଲ୍ ଲିଟରେସିରେ ଟିକେ ଖାଲି ଏଇ ଅଛି, ଦେଖ ଏଇଠି ହେଉଛି ଦେଖ 60% ଅଛି ନା ନାହିଁ? ତ ଫିମେଲ୍ ଲିଟରେସି ଯଦି ଗ୍ରାମୀଣ ଏରିଆରେ କହିବ ହେଉଛି କେତେ 60%, ଆଉ ଯଦି ସହରୀ ଏରିଆରେ ଯଦି ଆସିଯିବ ଦେଖ ହେଉଛି 80.42% ଅଛି। ତ କ୍ୱେଶ୍ଚନ୍ କେମିତି ହେବ ନା ଡାଇରେକ୍ଟଲି ସେ ପଚାରିବ ଯେ ଫିମେଲ୍ ଲିଟରେସି ରେଟ୍ ରୁରାଲ୍ ଅପେକ୍ଷା ଉର୍ବାନରେ ବେଶୀ ଅଛି ନା କମ୍ ଅଛି, ଏଇ ଷ୍ଟେଟମେଣ୍ଟ ଦିଆଯିବ, ରାଇଟ୍? ତ I Hope ଇଏ ହେଉଛି ଓଭରଅଲ୍ ଜାଣି ହେଲା ଯେ ଭିଡ଼ିଓରେ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ତ ଯେଉଁମାନେ କମ୍ପ୍ଲିଟଲି ଦେଖିପାରିଥିବ ଜାଣିପାରିଥିବ, କିଛି ଗୋଟେ ଓଭରଭ୍ୟୁ ଆଇଡ଼ିଆ ମାନେ ପାଇପାରିଥିବ ଏଇ ଜିନିଷରୁ, ଠିକ୍ ନା ନାହିଁ? ଆଉ ଗୋଟେ କଥା କହୁଛି, ବେଶ କଥା ଏଇଟା ଗୋଟେ କହିଦେଉଛି। ଦେଖ ଯଦି ତୁମକୁ ପଚାରେ କିଛି ଜିନିଷ, ବାରମ୍ବାର ତ କହିବିନି ଏଗୁଡ଼ା, ଏଇଟା ଯେମିତି ପଚାରିବ ଯେ ସିମ୍ପଲ୍ ଯଦି ତୁମକୁ ପଚାରେ ଯେ ପ୍ରଥମ ଆମର ଇଣ୍ଡିଆ କଥା କହୁଛି ମୁଁ, ପ୍ରଥମ ଯଦି ସେନ୍ସସ୍ କେବେ ହେଇଥିଲା, ସେନ୍ସସ୍ ବା ଜନଗଣନା ଯେଉଁଟା ଆମେ କହୁଛେ କେବେ ହେଇଥିଲା, ତ 1872 କହିବ। I Hope clear.
ଆଉ ଯଦି ପ୍ରଥମ ସେ ଯଦି କହିବ ତୁମକୁ ଯେ ରେଗୁଲାର ମାନେ କଣ୍ଟିନ୍ୟୁ ଚାଲିଲା ତା ପରଠୁ ରେଗୁଲାର ସେନ୍ସସ୍ ଯଦି ପଚାରେ, that ହେଉଛି 1881 କହିବ। ଆଉ ଏଇଟା କେଉଁ ମାନେ ଗଭର୍ଣ୍ଣର ଜେନେରାଲ ସମୟରେ ହେଇଥିଲା, କମେଣ୍ଟ ସେକ୍ସନରେ ଜାଣିଛ ଯଦି ଲେଖିକିନା ଜଣାଅ। ଓକେ, ଏଇ ହେଉଛି କଥା। ଆଉ ଏଇ ଯେଉଁ 2000 ଆମର କହିବି, ଏଇ ଯେଉଁ ଆମର ଇଣ୍ଡିଆର ଯେଉଁ କ'ଣ 2011ର ଯେଉଁ ଜନଗଣନାଟା ବା ସେନ୍ସସ୍ ଯେଉଁ 2011, ଓକେ, ତ ଇଏ ଯଦି ପଚାରେ ଇଏ କେତେତମ ସେନ୍ସସ୍ଟା ଥିଲା ଯଦି ପଚାରେ, that is ହେଉଛି 15ତମ ଥିଲା। ଓକେ, ଯଦି ମୁଁ ସିନ୍ସ କେତେ କାଉଣ୍ଟ କରିବି ନା ଏଇ 72ରେ ଯଦି କାଉଣ୍ଟ କରିବି, ଓକେ, ତାହେଲେ 15ତମ ଆସିଯିବ ଇଏ। ଆଉ ଯଦି ତୁମର ଇଣ୍ଡିଆର ଯଦି ପଚାରେ ଯେ ଜନଗଣନାଟାର ତାର ମୋଟୋଟା କ'ଣ ଥିଲା, ମୋଟୋଟା କ'ଣ ଥିଲା ଯଦି ପଚାରେ, that is ରହୁଛି ଆୱାର ସେନ୍ସସ୍, ଆୱାର ସେନ୍ସସ୍ ଆମର ମାନେ କ'ଣ ଭବିଷ୍ୟତ, our future, our future. Okay, ତ ଏଇଭଳି ଆୱାର ମାନେ our census our future, okay, future. ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଲା, ତ ପାର୍ଟିକୁଲାରଲି ସେଇ ପାଇଁ କହିଦେଲି ଯେ ଏ ଜିନିଷ କଥା। ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ଆସେ, ଆଉ ଗୋଟେ ର୍ୟାଣ୍ଡମ୍ କ୍ୱେଶ୍ଚନ୍ ଆସିବ ତୁମର। ଆଉ ଇଣ୍ଡିଆର ପପୁଲେସନ୍ ସେଠି ଆଉ ମୁଁ କଭର୍ ଅପ୍ କରୁନି, ସେଗୁଡ଼ା ଜାଣିଥିବ, ଠିକ୍ ନା ନାହିଁ? କିନ୍ତୁ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ଯେଉଁମାନେ OPSC ମାନଙ୍କର କହୁଛି, OASର ପ୍ରିଭିୟସ୍ ତୁମେ ଦେଖ, ଯଦି ମାନେ OPSCର କ୍ୱେଶ୍ଚନ୍ କହୁଛି, ଯେଉଁମାନେ OMS ଆଉ ହେଉଛି OCS ପିଲାମାନଙ୍କର ପାଇଁ, 2016ରେ ଦେଖିବ ତୁମର କ୍ୱେଶ୍ଚନ୍ କ'ଣ ଆସିଥିବ ନା, ସେଇଠି ଗୋଟେ ତୁମର କ୍ୱେଶ୍ଚନ୍ ଆସିଥିଲା ଯେଉଁ ପିରିୟଡ଼ ଅଫ୍ that is ହେଉଛି ମନେ ପଡ଼ୁନି କ'ଣ, ପପୁଲେସନ୍ ଗ୍ରୋଥ୍ ପପୁଲେସନ୍ ଥିଲା ବୋଧେ, ଓକେ, ନା ପିରିୟଡ଼ ଅଫ୍ ପପୁଲେସନ୍ ଏକ୍ସପ୍ଲୋଜନ୍ ଥିଲା। ସୋ ଓକେ, ହଁ ଠିକ୍ ଅଛି, ପପୁଲେସନ୍ ଏକ୍ସପ୍ଲୋଜନ୍, ଓକେ, ଏକ୍ସପ୍ଲୋଜନ୍ ଥିଲା। ତ ଏଇଟା ଇୟର୍ଟା କେଉଁ ଇୟର୍ଟା ଥିଲା, ଏଇଭଳି ଏମିତି ହାଲକା କ୍ୱେଶ୍ଚନ୍ଟା ଆସିଥିଲା, ଆଉ କିଛି ନାହିଁ। ତ ଏଇଟା ହେଉଛି ପପୁଲେସନ୍ ଏକ୍ସପ୍ଲୋଜନ୍ ଯଦି ଆମେ କଥା କହିବା, 1951ରୁ ତୁମର ହେଉଛି 1981 ଥିଲା। ତ ଏଭଳିଆ ତ ଢାଞ୍ଚା ଆସିବନି ପ୍ରାୟ, I Hope already changes କରି ସାରିଛି OPSC, ଠିକ୍ ନା ନାହିଁ? ତ କ୍ୱେଶ୍ଚନ୍ ଚେଞ୍ଜେସ୍ ଆସୁଛି। ତ ଏସବୁ RI ଫାର୍ ଏକ୍ଜାମ୍ରେ ଏବେ ହାଇଲାଇଟେଡ଼ ରହିଗଲା ଏସବୁ ଏକ୍ଜାମ୍, ମାନେ RI exam କୁହ, ମିନ୍ସ ସେଇ ICDS exam ପାଇଁ ଏସବୁ ଜିନିଷ ଆସିଯିବ ଏବେ। ଓକେ, ତ OCSର ଯେଉଁ କମ୍ପାରିଜନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଇଟ୍? ଇଏ ହେଉଛି କଥା, ବୋଥ୍ ହେଉଛି ଓଡ଼ିଶା ଆଣ୍ଡ ଇଣ୍ଡିଆ। ଯଦି ଦେଖ ପଚାରେ, ଏଇଠି ଆଉ ଗୋଟେ ବି କହିଦେଉଛି, ଯଦି ତୁମକୁ ପଚାରିଲା ଯେ ଷ୍ଟେବୁଲ୍ ପପୁଲେସନ୍ ପିରିୟଡ଼ ଅଫ୍, ତୁମେ କୁହ ଯେ ପିରିୟଡ଼ ଅଫ୍ ଷ୍ଟେବୁଲ୍ ପପୁଲେସନ୍, ତ କେଉଁ ପିରିୟଡ଼ଟାରେ ହେଉଛି ଷ୍ଟେବୁଲ୍ ଥିଲା ପପୁଲେସନ୍ ନା 1891ରୁ କହିବ 1921 ଯେଉଁ ପିରିୟଡ଼ଟା ଥିଲା, ଠିକ୍ ନା? ଆଉ ଯଦି ପଚାରିବ ପପୁଲେସନ୍ ଅଫ୍ ମାନେ period of growth of population କଥା ଯଦି ପଚାରେ, ଗ୍ରୋଥ୍ ଅଫ୍ ପପୁଲେସନ୍, ତାହେଲେ ଏଇ ଯେଉଁ 1921ରୁ ଆସିଯିବ 1951। ଓକେ, ଇଏ ହେଉଛି ଗୋଟେ ଆସେ କ୍ୱେଶ୍ଚନ୍। ଆଉ ପପୁଲେସନ୍ ଏକ୍ସପ୍ଲୋଜନ୍ ତ କହିଦେଲି 1951ରୁ ତୁମର 1981। ଆଉ ଗୋଟେ ହେଉଛି ଯଦି ପଚାରିବ ବର୍ତ୍ତମାନ ଯାଇ ତୁମର ଏ 81ରୁ ଏଇନା ଯେଉଁ ବର୍ତ୍ତମାନ ଯାଇ ଯେଟା ଯେବେ ଚାଲିଛି, ତ that is ହେଉଛି period of high growth with definite sign of slowing down କୁହାଯାଏ, ରାଇଟ୍? I Hope ଇଏ ହେଉଛି ଥିଲା ଓଭରଅଲ୍ ଲେକ୍ଚର। ତ ଆହୁରି ବି କିଛି ଜିନିଷ ଥିଲା, ଏଟ୍ ଏ ଟାଇମ୍ ଗୋଟେ ଲେକ୍ଚର ଯେତିକିଟା ହେଲା ଟ୍ରାଏ କଲି କଭର୍ କରିବା ପାଇଁ, ଇନଫର୍ମେସନ୍ ଦେବା ପାଇଁ। ଆଶା କରୁଛି ଲେକ୍ଚର ସମସ୍ତଙ୍କୁ ଭଲ ଲାଗିଥିବ, ଠିକ୍ ଅଛି। ଯଦି କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଚ୍ୟାନେଲ୍ ସମ୍ପର୍କରେ ମଧ୍ୟ ଜଣାଇ ପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଯୋଡ଼ି ହୋଇପାରିବେ। ଓକେ, ତ thanks for watching.